ପୁରା ମରିକି କେମିତି ପଡିଛନ୍ତି ସବୁ।
ଯେତେବେଳେ ସେ ମରିଛନ୍ତି, ମୁଁ ତାଙ୍କ ବାଟ ସବୁ ବନ୍ଦ କରେ। ଇଏ କଣ ଦିଏ ତ କଣ ପାଇଁ?
ଏତେ ବଢିଆ ପବନ ଦଉଛି ଛାତ ଉପରେ ଆଉ ଏତେ ବଢିଆ ୱେଦର।
ଟିକିଲି ବଦଳରେ ଦେଲି
ସିନ୍ଦୁର। 3, 2, 1। ଦେଖୁ କି ମୁହଁ ତାର ଦେଖୁନ। ହୁଁ ହୁଁ ଏଇଭଳିଆ ବଦମାସି କରୁଛି ସେ ସବୁ ସେଠି। ଦେଖିପାରୁଥିବେ କେତେ ଗନ୍ଧିଆ ହେଇକି ରହିଛି। ଛି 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 ଛି। ଦେଖନ୍ତୁ, ଭୁବନେଶ୍ୱର ଯିବା କ'ଣ ଦରକାର? ଆଉ ଲିଙ୍ଗରାଜ ଲସି ଏଇଠି ମିଳୁଛି, ଲିଙ୍ଗରାଜ ଲସି ସରବତ। ମତେ ଟାର୍ଗେଟ କରିଛନ୍ତି, ଧରି ପାରିବନି ତମେ। ତିନି ଥର ଚାନ୍ସ, ଆଉ ଏଇଟା ଲାଷ୍ଟ।
ଦେଖୁନାହାନ୍ତି, ମୁଁ ଏଠି ଖାଇବାକୁ ଥୋଇଛି ଆଉ ଇଏ ସାର୍ ବସିକି ଏଠି ଏଡିଟିଂ କରୁଛନ୍ତି। ତମେ କ'ଣ କହୁଛ, ମୁଁ ଖାଇଦେବି କି ତମେ ଖାଇବ?
ନା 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 ନା, ମତେ ଭୋକ ଲାଗିଲାଣି ଜୋର ସେ। ଟାଇମ୍ ହେଲାଣି 10:30, ଜାଣିପାରୁନ ବୋଧେ କିଛି।
ଯଦି ଭୋକ ଲାଗିଲାନି ତ ଏଡିଟିଂ ଛାଡ଼ିକି ଖାଇବାକୁ ଆସ।
ଏବେ ଖାଉଛି ମ୍ୟାଡାମ।
ନହେଲେ ଇଏ ବାସ୍ନାରେ ମୁଁ ହିଁ ଖାଇଦେବି।
ଆରେ ମୁଁ ତମକୁ ଦେବି, ମୋ ସେମିତି ନାହିଁ, ଟିକେ ରୁହ।
ମୁଁ ଖାଇବି ନା।
ଭାଇ, 5ଟା ବେଳେ ମୋର ବ୍ଲଗ କ'ଣ ପାଇଁ ଆସୁଛି ଆପଣମାନେ ଜାଣିପାରୁଛନ୍ତି? ମୁଁ ଟିକେ ଏଡିଟିଂ ଏବେ ମାନେ ରାତିରେ ଶୋଇ ପଡୁଛି ପ୍ରପର।
କାହିଁକି ନା ତାଙ୍କ ସ୍ତ୍ରୀ ତାଙ୍କୁ ଭଲ ଭଲ ଖାଇବାକୁ ଦଉଛନ୍ତି, ସେଥିପାଇଁ ସେ ଲେଟ୍ ହଉଛନ୍ତି।
ଦେଖିବ body ପୁରା। ଖାଇବାକୁ ଦେଖି ମୋ ପେଟ କାଟି ସାରିଲି ଗାଁରେ ଆସିକି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗକୁ।
Let's start this vlog. ଖାଇବ ନା, ମୁଁ ଛତୁଆ ପିଇବି, ତମେ ଟିକେ ସେ କରିଦିଅ।
କ'ଣ କରିଦେବି?
ମୋ ପାଇଁ କ୍ଷୀରଟା ନେଇ ଆସ।
ଗୋଟେ ବାଇଟ୍ ଖାଇଦିଅ, ନିଅ।
ନା ନା, ମୁଁ Please.
ପ୍ଲିଜ ପ୍ଲିଜ ପ୍ଲିଜ, ଗୋଟେ ବାଇଟ୍। ତମେ ଏତେ କଷ୍ଟ କରି ଆଣିଛ, ଟିକେ ଖାଇଦିଅ ପ୍ଲିଜ। ଅଣ୍ଡା ଟିକେ ଖାଉନ। ଏ ଖାଇବନି?
ନା।
ହଉ ତାହେଲେ ମୁଁ ଭାଇ ବ୍ରେକଫାଷ୍ଟ କରିଦିଏ, ତାପରେ ପିକୁ ମ୍ୟାଡ଼ାମ ପାଇଁ ଯାଇକି ପୁଣି କ୍ଷୀର ଟିକେ ଆଣିବି, ମ୍ୟାଡ଼ାମ ପୁଣି ଛତୁଆ ଖାଇବେ। ଓକେ।
ଟିକେ ଟେଷ୍ଟ କରି କୁହ।
ତମେ ଏଇଟା ଆଳୁ ଭଜା ତମେ ଭାଜିଥିଲ?
ନା ମ, ଅଣ୍ଡା କଥା କହିଲେ ଆଳୁ ଭଜା ବୋଉ ଭାଜୁଛି।
ଅମଲେଟ ତମେ କରୁଛ? ଓକେ। ମାଇଣ୍ଡ ହ୍ୟାଲୋ, ତୋର ଫୋନ କଲ ସରୁନି। ଓ ହ୍ୟାଲୋ ବାସନ୍ତୀ, ଚଲେଇ ତୋର ଫୋନ। ଓଇ, ଇ କିଏ ବା?
ଯାଉଛ?
ମୁଁ ଯାଉଛି, ଗୋଟେ କ୍ଷୀର ନେଇକି ଆସେ। ହେଲା ଭାଇ, ପିକୁ ଜାଣିନାହାନ୍ତି ମୁଁ କେତେ ଚାଲାକ। ଦେଖ, ସଙ୍ଗେ ସଙ୍ଗେ କ୍ଷୀର ଆସିକି ପହଞ୍ଚିଗଲା। Thank you brother, thank you. ଲା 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 ଲା। ଓଏ, କ୍ଷୀର ନେଇକି ମୁଁ ପଳେଇ ଆସିଲି। ତୁମେ ମତେ ଚିହ୍ନିନ। ଲା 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 ଲା। ଫ୍ରୁଟି କ'ଣ ଏଇଠି ଏଇ ସଙ୍ଗେ ସଙ୍ଗେ ଏଇଠୁ ନେଇକି ଗଲି, ଫ୍ରୁଟି ପିଇବ। ମୁଁ ମଗେଇ ଦେଇଥିଲି। ଓଏ, ତୋ ଦେହ ଭଲ ଲାଗିଲା? ହାଁ, କ'ଣ ହେଇଛି ତୋର? ଭାଇ, ଟୁଟୁନ ଦେହଟା 2 ଦିନ ହେଲାଣି ଭାରି ଖରାପ, ଆଉ ସିଏ ଆଉ ଆଗ ଭଳିଆ ରହୁନି। ତା ଦେହଟା ମୁଣ୍ଡ ଫୁଣ୍ଡ ଘୁରେଇ ଦେଉଛି, ଝାଳ ଫାଳ ବାହାରି ପଡ଼ୁଛି। ଆଉ କ'ଣ ଲାଜ କାହିଁ କରୁଛୁ ଟିକେ କହୁନୁ? ଯେତିକି ଖରାରେ ବୁଲୁଥିଲା ଆଉ ଯାଉନି ଆମ ଟୁଟୁନୁ। ଆଉ ଘରେ ଏବେ ସବୁବେଳେ ରହୁଛି, ଭଲ ପିଲା ହେଇଯାଇଛି, ସୁନା ପିଲା ହେଇଯାଇଛି ସିଏ, ଆଉ ଲାଜ ଟିକେ କରୁଛି।
ଖରାକୁ ଦେଖିକି ଆସି ସାରିଲିନି ବାହାରକୁ ଯାଇକି।
ଯାଇଥିଲୁ ଖରା ଯାଇଥିଲୁ ପୁଣି? ହଁ, ମାନେ ରହିପାରୁନି ବେଶୀ ଦିନ, ସେ ରହିପାରୁନି, ରହିପାରିବନି ସେ ବେଶୀ ଦିନ। ହଁ ପରା, ସେ ଅଂଶୁଘାତ ହେଲା ଭଳିଆ ମଝିରେ ସକାଳୁ ସକାଳୁ ଉଠି ଖାଲି ବାନ୍ତି ଗଲା, ଝାଳ ଖାଲି ପଇଲା ଉଠିକି। ଆଉ ଏମିତି ସେ ଖରା ଖେଳୁଥିଲା ସେ। ଦେଖୁନ କେତେ ତାର ସ୍ୱେଟ୍ ହଉଛି। ଚାଲ ବସିବୁ, ଚାଲ ମୋ ରୁମ୍ ପଳେଇ ଚାଲ। ଓହୋ ହୋ, ଲା ଲା ଲା, ଆଜିର ରୋଷେଇରେ କଣ ମେନୁ ଅଛି ଦେଖି ଟିକେ।
ଗରମ ଅଛି। ଏଟା ଗରମ ଅଛି।
ଗରମ ଅଛି, ରୁକ ଯା। ଓହୋ ସାନ ଖଟା ମିଠା ଡାଲି। ଆଁ ଭାଇ ରେ, ଏଇଟା ମୁଁ ବହୁତ ଦିନ ପରେ ଖାଇବି। Thank you, thank you. ଆଉ କ'ଣ, ଆଉ କ'ଣ? ଏଟା ଭାତ। ଭାଇ, ତମେ ଭାବ ମୋ ସାନ କେତେ କଷ୍ଟ କରିକି ଏଠି ରାନ୍ଧୁଛନ୍ତି, ମାନେ ଖରା ଗରମକୁ ଯୋଉଭଳିଆ, ତାପରେ ଇଏ ଯୋଉ ଉତ୍ତପ୍ତ ନିଆଁର ଉତ୍ତପ୍ତ ଅଗ୍ନି, ବୁଝିପାରୁଛନ୍ତି? ଭାରି କଷ୍ଟ ଆଜ୍ଞା। ମୁଁ ତ ଏଠି ବସିପାରୁନି। ଦେଖୁନ, ସଙ୍ଗେ ସଙ୍ଗେ ଆସିଲା କେତେ ସ୍ୱେଟ୍ ହେଉଛି। ମୁଁ ସନସ୍କ୍ରିନ୍ ଟିକେ ଲଗେଇଥିଲି, ପୁରା ଇଏ ହେଇଗଲାଣି। ଆଲୋ ଦେଖିବା କ'ଣ ରୋଷେଇ ହେଇଛି, ଦେଖି ଦେଉଛି କ'ଣ ହେଇଛି ଆଜି ଆଇଟମ୍। ତ ପରଟା ବା କଦଳୀ ଆଳୁ ଭଜା। ଇଏ ଆଳୁ ଭଜା ଦେଇଥିବ ସକାଳୁ। ଏଇଟା କ'ଣ?
ସେଟା ଜହ୍ନି, ଲାଉ, ପଣସ ମଞ୍ଜି, ଆଳୁ।
ଜହ୍ନି, ଲାଉ, ଭଜା, ଶୁଖୁଆ ନାହିଁ? ହଁ, ଗୋଟେ କଣ ଖାଇବା ଭେଜରେ ପାଇଁ ସବୁ ଏଇଆ ସବୁ ହେଇଛି, ଡାଲି ଫାଲି ହେଇଛି। ତାପରେ ଶୁଖୁଆ ଆମର ହବ, ମୁଁ ଖାଇବି। ତାପରେ ଦ୍ୱିପହରେ ଏତେ ଲଞ୍ଚଟା କ'ଣ ହେଇଛି ମୁଁ ଦେଖେଇବି। ଇତି ଖାଇଲା?
ଖାଉଛୁ ବାବା।
କୋଉଠି ଖାଇଲା? ହଁ, ଆଜି ଉପରୁ ଟିକେ ଯିବା, ଏସି ଟିକେ ସଫା କରିବା ଆଜି।
ଆସିବ।
ସବୁଠାରୁ ଇଜି ଜିନିଷ ଯୋଉ ଗରମ ଦିନରେ ମୁଁ ପ୍ରିଫର କରୁଛି, ସେଇଟା ଆମର ଛତୁଆ। ତାକୁ ସିରଫ ଗୋଳା ପିଇଦିଅ। ମାନେ ଏତେ ଗରମ ଲାଗୁଛି କି ଖାଇବାର କିଛି ଇଚ୍ଛା ହଉନି। ସେଇଥିପାଇଁ ମୁଁ ସବୁଠାରୁ ବେଶୀ ପ୍ରିଫର କରୁଛି। ଆକୁ ଖାଇସାରିଲା ପରେ I think 4 ଘଣ୍ଟା ଯାଏଁ ମୋତେ କିଛି ଭୋକ ଲାଗେନି। ତାପରେ ଭୋକ ଲାଗେ ଆଉ ତାପରେ ତ 2ଟା 3ଟା ହେଇଯିବ ତ ଖାଇ।
ଦେଖନ୍ତୁ, ଏଇ ଜାଗାରେ ମୁଁ ଏକ୍ଜାକ୍ଟଲି ଏବେ ଏଡିଟିଂ କରୁଛି। ଏଇଠି ଶୁଣନ୍ତୁ କ'ଣ, ମାନେ ଦେଖିଦିଏ ଆପଣ ଟିକେ ରୁହନ୍ତୁ। ଏ ଦେଖନ୍ତୁ।
ମୁଁ ଖାଇବିନି, କିଏ ଖାଇବ?
ଏ ଦେଖନ୍ତୁ, କିଏ କେକ୍ ଖାଇବ ବୋଲିକି ଭିଡ଼ିଓ ବନଉଥିଲା ମୋର। କହୁଛି ଟୁଟୁନ, ଦେଖୁଛୁ ତ କେତେ କେକ୍ ଲୋଭ ୟାର। ଆଁ?
କଣ ତମେ ସବୁ ଖାଇଦେଇଥ।
ମାନେ ମୁଁ କେକ୍ ତ କାଟିଛି ଏଇଠି, ଇଏ ତାର ସେତେବେଳକୁ ଲୋଭ କଲାଣି ଆଉ।
ପିସ୍ ପିସ୍ କରି ସବୁ ନେଇଯାଅ, ମୁଁ ତମେ ପିସ୍ ପିସ୍ କରି ସବୁ ନେଇଯିବ।
ଆଁ? କେକ୍ ଲୋଭ ଏତେ ୟାର, କହୁଛି ସବୁ ପିସ୍ ପିସ୍ କରି ଖାଇଦବ, ମୁଁ ଖାଇବିନି କି? ସେତେବେଳେ କ୍ୟାମେରା ପୁରା ଛାଡ଼ିବା ଉପରେ ହେଇଗଲାଣି ପୁରା। କିନ୍ତୁ ଏ ଭାଇ, କଟ୍ କରିଦେବି, କଟ୍ କରିଦେବି। ମାନେ ୟାର ଏକଟା ମୁଁ କାଟି ଦେଇଛି ଚାରିଥର କଣି, ଭାଇ କଟ୍ କରିଦେବି, ମୁଁ କଟ୍ କରିଦେବି। ତାମାନେ କେତେ ତୁ କାଲି ରାତିରେ କାହିଁକି ଶୋଇପଡ଼ିଥିଲୁ? ୟାର ଟିକେ ଦିହ ଭଲ ନଥିଲା। ହଉ, ବାସ୍, ମୁଁ ଏଇଟା ଟିକେ ଏଡିଟିଂ କରିଦିଏ, ତାପରେ ଆମର କିଛି କାମ ଅଛି, ଯେଉଁ କାମଟା ମୁଁ ଦେଖେଇବି ଏଇଟା ସରିଲା ପରେ। ଦେଖନ୍ତୁ, ବର୍ତ୍ତମାନ ଇଏ ଛତୁ ଆଣିଲେନି ସକାଳେ ବ୍ରେକଫାଷ୍ଟ। ଲୁଚଉଛ କ'ଣ? ଦେଖୁନ, ସକାଳ ଦେଖ ମମି, ଭିଡ଼ିଓ ଦେଖିବେ ଆପଣ। ଛତୁ ଆଣିଲେଣି ଖାଇବେ ବୋଲିକି ସକାଳୁ, କିନ୍ତୁ ଏପର୍ଯ୍ୟନ୍ତ ମ୍ୟାଡ଼ାମଙ୍କର ଖିଆ ଯାଇନି।
शादी हो गई मेरी, फिर भी मेरी मम्मी को बताते रहते हैं।
बताते रहते हैं। ଖାଉନଥିବ, ପୁଣି ରୋଲ କରିବ, ମୋ ପେଟ କାଟିଲା, ମୋ ମୁଣ୍ଡ ବିନ୍ଧିଲା, ଏମିତି ହବ। ହଉ, ସେ ପିଲାଟା ଖାଇଦେବେ। ଆଉ ତମେ କ'ଣ ଲସି ପିଇବ ନା ଆଇସ୍କ୍ରିମ୍ ଖାଇବ? ଆଁ, କହୁନ।
ମୁଁ ମୁଁ ଖାଇବିନି।
ହଁ। ଲସି ପିଇବନି ପକ୍କା? ମୋତେ ଆଣିବି ପିଇବନି? ଆଣିବନି, ପିଇବନି ପିଇବୁ ପକ୍କା ତ?
ତମେ ଆଣିଲେ ମୁଁ ପିଇବିନି।
ଆଣିଲେ ପିଇବ ମାନେ କ'ଣ? ତମକୁ ସେଇଥିପାଇଁ ପଚାରୁଛି, ତମେ କ'ଣ ଖାଇବ? ଆଇସ୍କ୍ରିମ୍ ଖାଇବ ନା ଇଏ?
ଲସି, ଲସି।
ଲସି, ଓକେ। ଟୁଟୁନ, ଯିବା।
ମୁଁ ଥଣ୍ଡା ଜିନିଷ ଖାଇବା ପିଇବା ଛାଡ଼ି ଦେଇଛି।
ଓ, ତାହେଲେ ଇଏଙ୍କ ପାଇଁ ଲସି ଫସି କିଛି ଆସିବନି ହେଲା। ଦେଖି ଟିକେ ଅ ଅ ଏ କିନ୍ତୁ ଦେଖିଲେ ଟୁଟୁନ ବଢ଼ିଆ ନା? ସେଟା ରେବେନ୍ ପୁରା ଅଲଗା ପ୍ରକାର ମାନୁଛି ଭାଇ।
ରେବେନ୍ ଦେଇଥିଲା କିଏ ମ?
ଆଁ?
କିଏ ଦେଇଥିଲା ରେବେନ୍ଟା?
ଏଇଟା ମୋ ବର୍ଥଡେରେ ଗିଫ୍ଟ ଦେଇଥିଲେ, ପିକୋ ଦେଇଥିଲେ ଏଇଟା। ଓ, ସେ କୋଉ ଗୀତ ନା, ଓ କାଲା ଚଷମା, ଓ କାଲା ଚଷମା, ବଢ଼ିଆ ଦେଖାଯାଉଛି ନା? ତୁ ବେଶୀ ରିଲ୍ ବନେଇବା। ଗାଇସ୍, ଆମର ନୂଆ ଗୀତ ଆସିଯାଇଛି, ଆମେ ଇନଷ୍ଟାଗ୍ରାମରେ ଛାଡ଼ିଛୁ। ଆଉ ରିଲ୍ଟା ଆଜି ଆମେ 4ଟା ବେଳକୁ ବନେଇବା।
ଟିକିଲି ବଦଳରେ ଦେଲି
ସିନ୍ଦୁର। ଏ ଗୀତଟା ଆମର ଆସିଯାଇଛି। ସୋ ଆମେ 4ଟା କି 5ଟା ବେଳକୁ ପକା ବନେଇବ। ତମେ ରେଡ଼ି ହବ? ଓକେ, ତାହେଲେ ଠିକ୍ ଅଛି। ତ ଏବେ ମୁଁ ଯାଉଛି କୋଉଠିକି? ଚାଲ ଯିବା ଟୁଟୁନ, ଚାଲ।
ଲସି ଆଣିବାକୁ।
ତମେ ତ ପିଇବନି।
ହ୍ୟାଲୋ, କୁହନ୍ତୁ, ତମ ଘନ ଚୁଟିର ରାଜ କ'ଣ? କ'ଣ ତମ ଅଡ଼ିଏନ୍ସ ମାନଙ୍କୁ କହିବାକୁ ଚାହିଁବ ଆପଣ? କ'ଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆମ ରୂପାଲର ଘନ ମାନେ ହେୟାର ରାଜ କ'ଣ? ଦେଖୁଛନ୍ତି, ଇ ତାର ବେବି ହେୟାର ସବୁ ଏଇଠି ବି ଉଠିଛି। କ'ଣ ଲଗାଉଛୁ ତୁ? ଆଜି ଯିବା। ଏ ବାସନ୍ତୀ, କ'ଣ ତମମାନେ ଲସି ପିଇବା ପାଇଁ ଚାହୁଁଛ? ଆଁ, କ'ଣ ଲସି ପିଇବା ପାଇଁ ଚାହୁଁଛ? ଆଉ ଟୋଟାଲ ମୋର ଯାଉଛୁ, ପିଇବ ତ? ସାନ, ତମେ କ'ଣ ପିଇବ କି? କାହିଁକି ଲସି ପିଇବନି? କ'ଣ କାଠି ଦିଆ ଆଇସ୍କ୍ରିମ୍ ଆଣିବି କି? ଓକେ, ଆ ଟୋଟନ ଆଜା। ଲସି ନୁହେଁ, ନସି। କ'ଣ ପିଇବୁ?
ଏ କ'ଣ କୁହନ୍ତି?
କ'ଣ କହୁନୁ?
ORS ନା କ'ଣ?
ହଁ, ORS ଆଣିବି।
ହଁ, ସେଇଟା କହିଲି।
ତୋ ଲସି ନା ORS?
ORS।
ଲସି ପିଇବୁନି? ହଁ, ସେ ORS ପିଇବ ଆଉ। ବଡ଼ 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 ORS, Glucon D ଆଣିବି କି? ଆରେ, ଗ୍ଲୁକନ୍ ଡି ଡବା ଭଳିଆ ଗୁଳେଇକି ପିଇବୁ ନା ORS?
ନା, ବାପା ଦେଇଥିଲା ନା ମୋ ମଥା।
ତାହେଲେ ଠିକ୍ ଅଛି, ବାପାଙ୍କୁ ଫୋନ୍ କରି ମୋତେ ପଚାରିବାକୁ ପଡ଼ିବ। ମଥା ଘୁରଉଥିଲା ମାନେ ସେ ଯୋଉ ORS ପିଇ ତ ସେଇଟା ହିଁ ପିଇବ। ଆଉ କେତେ ଟୁଟୁନ, କେତେ ଜଣ ପିଇବେ ଖାଲି ହିସାବ କରିଦେ। କ'ଣ ତମେ ପିଇବାକୁ ଚାହୁଁଛ? 2 ଗ୍ଲାସ, ଓକେ। ଆଁ, ଓ ଅଧ ଗ୍ଲାସ, ତାହେଲେ ମୋତେ 6ଟା ଖଣ୍ଡେ ଆଣିବାକୁ ପଡ଼ିବ। ହଉ, ମୁଁ ନେଇକି ଆସୁଛି, ରୁହ। ଟୁଟୁ ଆ ଭାଇ। ଖରା ଆପଣମାନେ ଦେଖିପାରୁଛନ୍ତି ତ? ଦେଖିପାରୁଥିବେ, କିନ୍ତୁ ଟେମ୍ପରେଚର ମାପି ପାରୁନଥିବେ। 40 ଡିଗ୍ରୀ ଛୁଇଁ ଯାଉଛି ଏ ଖରାରେ। ଫିର୍ ବି ଆମେ ଖରାକୁ ଖାତିର ନ କରି, ଲସି ପିଇବା ପାଇଁ ଯେହେତୁ ମନ ହେଇଛି, ଆମେ ଖରାକୁ ଖାତିର ନ କରି ଆମେ ଯିବୁ। ଟୁଟୁଲ ମୋର ବାଟରେ ଗଲାବେଳେ ଟିକେ ଏକୁ ଫୋନ୍ ମାରି କି ହଁ ମିଥୁନକୁ ଫୋନ୍ ଟିକେ ଲଗେଇବା, ଦେଖିବା ଯଦି ସିଏ ଯିବ ତାକୁ ବି ଉଠେଇ ନେଇଯିବୁ।
ମୁଁ ପ୍ୟାଣ୍ଟ ନେଇକି ଆସିବି।
ଟୁଟୁନ ପ୍ୟାଣ୍ଟ ପିନ୍ଧି କାଲି ପଳେଇଛି ସେ। ଇଲୋ ବାଲୋ, ମରିଯିବି। ଟୁଟୁନୁ, କେମିତି ଲାଗୁଛି ତୋତେ?
ପୁରା ଯେମିତି।
ଗାଡ଼ି ତ ପୁରା ଏତେ ଜୋର ହିଟ୍ ହେଇକି ଅଛି, ପାଗଳ ହେଇଯିବ ରେ। ତୁ ଇଏ କେମିତି ହଉଛୁ ରେ? ଗ୍ଲାସ ପାଣି ଟିକେ ଗାଡ଼ିରେ ପକେଇ ଦେବା କଥା ନୁହଁ ତମେ? ଆଁ, ଦି ବୋତଲ ପାଣି ଟିକେ କାଚ ଉପରେ ପକେଇ ଦେଲେ ହେଇନଥାନ୍ତା?
ଖାଲି ଗାଧଉଛ, ଦି ବାଲ୍ଟି ପାଣି ପକେଇ ଦଉନ। ଶାଶୁ କ'ଣ କହିବି? ସମୁଦି ଗାଡ଼ିରେ ପାଣି ପକଉନାହାନ୍ତି। ଭାଇ, ଗାଁରେ ମଜା ମସ୍ତି ପୁରା ଅଲଗା ପ୍ରକାର ଆମର। ହଉ, ତମେ ଗାଧେଇ ପଡ, ମୁଁ ଆସେ। ବର୍ତ୍ତମାନ ମିଥୁନକୁ କଲ୍ କରାଯାଇଛି।
ହ୍ୟାଲୋ, କୋଉଠି? ଲସି ପିଇବା ପାଇଁ ଯିବୁ ନା? ଲସି ପିଇବା ପାଇଁ ଯିବୁ ନା?
ଲସି ପିଇବାକୁ ଯିବୁ ନା? ଯିବୁ? ବାହାରି।
ବାହାରିକି ଆ। ସାଙ୍ଗରେ ମୋ ପ୍ୟାଣ୍ଟ ନେଇକି ଆସିଥିବୁ।
ଯୋଉଟା କାଲି ରାତିରେ ପିନ୍ଧିକି ପଳେଇଛୁ।
ଓ।
ଆସେ ଆସେ। ଗଛ କାଟି ଦଉଛନ୍ତି ରୋଡ ପାଖରେ, ଆଉ ଆମ ଗାଁରେ ଟିକିଏ ଖାଲି ରୋଡରେ ଗଛ ଲାଗିଗଲେ ଦେଖନ୍ତୁ କେତେ ଗାଈ ଚରୁଛନ୍ତି ଆଉ ସେ ଗଛ ଛାଇରେ ଆସିକି ଠିଆ ହେଉଛନ୍ତି। ତ ଯେତେବେଳେ କୌଣସି ଗଭର୍ଣ୍ଣମେଣ୍ଟ ଗଛ କାଟୁଛି କି କ'ଣ କରୁଛି ରୋଡ ପାଖରୁ, ତ ମୁଁ କହିବା କଥା କି ଗଛ କାଟ, ଡେଭଲପ କର, ଠିକ୍ ଅଛି, କିନ୍ତୁ ତାପରେ ଯେଉଁ ଗଛ ଲଗେଇବା ହଉ କି କ'ଣ ହଉ, ସେଇଟା ବି କରିବା ନିହାତି ଜରୁରୀ ନା। କାହିଁକିନା ସାଧାରଣତଃ ଇଏ ଗାଈ ହେଇଗଲେ କି ପଶୁପକ୍ଷୀ ଯାହା ବି ହେଇଗଲେ, ସେମାନେ ଟିକେ ଦେଖନ୍ତୁ କେତେ ଶାନ୍ତିରେ ସେମାନେ ଠିଆ ହେଇଛନ୍ତି ବା ରହିପାରିବେ, ଦେଖୁଛନ୍ତି। ଓ ଦେବେନ୍ଦ୍ର ସାର୍ଙ୍କର ଚାଲି ଚାଲି ହଲି ହଲି ମୁଣ୍ଡ କୁଣ୍ଢେଇ କୁଣ୍ଢେଇ ଆସୁଛନ୍ତି। କ'ଣ ରେ ବାପା, ଲସି ପିଇବା? ଆଜି ଆକ୍ଚୁଆଲି ଆମର ସକାଳୁ ଟିକେ ଇଚ୍ଛା ଥିଲା, ଯୋଉ କ୍ଷୀରଟା ନୁହେଁ କି, ଇଏ ସାର୍ ପଠେଇଥିଲେ ଘରକୁ। କ୍ଷୀର ଲସି କରିଦେବି। ତୋତେ ଫୋନ୍ କରିବା ଆଗରୁ ତୁ କ୍ଷୀରଟା ପଠେଇ ଦେଇଛୁ। ମୁଁ କହିଥାନ୍ତି ଦହି ପଠା ବୋଲି କହିଲେ, ତାପରେ କହୁଛୁ କ୍ଷୀର ପଳେଇଲାଣି। ମୁଁ ଆଉ କ'ଣ କରିବି?
ମାଇଣ୍ଡ ସୁଇଙ୍ଗ କରୁଛି।
ମାଇଣ୍ଡ ସୁଇଙ୍ଗ ନୁହେଁ, ମୁଁ ତ ସେଇ କ୍ଷୀର ଦହିଟା ଦେଲୁନି ବୋଲି ବର୍ତ୍ତମାନ ଆମେ ଲସି ପିଇବା ପାଇଁ ଯିବା। ତୁ ଦହିଟା ନେଇ ଆସିଥାନ୍ତା, ଲସି ପିଇବା ପାଇଁ ଯାଇଥାନ୍ତେ।
ଗାଡ଼ି ନାହିଁ।
ଆମେ ଯିବା ତିହିଡ଼ି।
ବନେଇ ଦେଇଛି।
ଗାଡ଼ି ବନେଇ ଦେଇଛୁ, ତାମାନେ ତୁ ସନ୍ଧ୍ୟାବେଳେ ଆସିପାରିବୁନି। ମୁକେଶ ପଳେଇ ଆସେ କହିଛି। ଆଉ କୋଉଠି ଯିବା? ସେଇ ଜାଗାରେ ପିଇବା ନା ଲିଙ୍ଗରାଜ ଲସି?
ଯାହା।
ହଉ ଭାଇ, ଚାଲ ଆମେ ତିହିଡ଼ି ଯିବା, ତାପରେ ଆମେ ଡିସାଇଡ୍ କରିବୁ ଯେ ଆମେ କୋଉ ଲସି ପିଇବୁ। ଦେଖନ୍ତୁ, ଭୁବନେଶ୍ୱର ଯିବା କ'ଣ ଦରକାର ଆଉ, ଲିଙ୍ଗରାଜ ଲସି ଏଇଠି ମିଳୁଛି, ଲିଙ୍ଗରାଜ ଲସି ସରବତ, ବୁଝିପାରିଲେ? ଲସି ପୁରା ବନା ହେଇକି ଏଠି ସବୁ ରୁଆ ହେଇଛି ତିନିଟା। ବର୍ତ୍ତମାନ ଆମେ ମାନେ ପିଇଦେବୁ। ମୁଁ ଇଏ ଦୁଇ ଜଣ ତିନିଟା ପିଇଦେବା। ଏବେ ଘର ପାଇଁ ମୁଁ ନେଇଯିବି। ଆଉ thank you. Mithun ନେବେ ରୋ ସେ ଇଏ କଥା ହେଇକି ଆସୁ ପିଇବ। ଆଉ ରହିଥାଉ ଟିକେ। ସେ ତା ଦେଖୁନା, ତାର କଥା ହେଇକା ଚଲେଇଛି ବାସ୍। ମୁଁ କିନ୍ତୁ ଏବେ ମୋର ଲସିକୁ ଏନ୍ଜୟ କରିନିଏ। ଚିୟର୍ସ। ଓ ଭାଇ ସାହେବ, ଚାଲ ମିଥୁନ।
କୁଆଡ଼େ ଗଲା?
ପୁରା ନେଇକି ଗଲୁ ଏତିକି। 12ଟା, 9 ଜଣ ଅଛନ୍ତି। ତଥାପି ଯଦି ଆମର ଏକ୍ସଟ୍ରା ଆମକୁ ଯଦି ପିଇବା ପାଇଁ ଇଚ୍ଛା ହେଲା, ତାହେଲେ ଆମେ ପିଇବୁ ଆଉ।
ନ ନାଇଁ।
ତୁ ରଖିଦେ, ନହେଲେ ଗୋଟେ କାମ କର, ପଛ ରଖିଦେ ନହେଲେ ହେଲା। ମିଥୁନ ଆସିଲେ ତାର ଧରିକି ବସିବ। ସିଏ ଯାଇ ଦେଖୁନ, ତାର ଗାଡ଼ି କାମ ଟିକେ ହଉଛି, ସେ ଟିକେ ଦେଖିବା ପାଇଁ ଯାଇଛି। ଭାଇ ସାହେବ, ସମସ୍ତଙ୍କର କାମ ସରୁନି ମ। ଭାଇ, କ'ଣ କହିଲା? କ'ଣ ସିଏ ହେଇଛି? କେଶ ହେଇଯିବ?
ଚାଲ ଟିକେ ବସେଇ ଟିକେ ଆଗ।
କ'ଣ ବସେଇଦେବି?
ଦେଇ ପଳେଇ ଆସ।
ହଉ। ମିଥୁନକୁ ଘରେ ଛାଡ଼ି ଦେଇକି ଆଜ୍ଞା ସାନ ପାଇଁ ମୁଁ ଗୋଟେ ଆଇସ୍କ୍ରିମ୍ ଆଣିଛି, କାହିଁକିନା ସିଏ ଲସି ଖାଇବା ପସନ୍ଦ କରୁନାହାନ୍ତି, ସରି, ପିଇବା ପାଇଁ ପସନ୍ଦ କରୁନାହାନ୍ତି। ଆଉ ଟୁଟୁନ ତାର ଲସି ଧରିକି ଚାଲିଛି। ଚାଲନ୍ତୁ ଦବା, ସମସ୍ତଙ୍କର ଖୁସି ଦେଖିବା ଏବେ। ଶୋଇପଡ଼ିଲ କିରେ ସବୁ? ମା ଘରେ ଅଛ କିଏ? ଆରେ କିଏ ଅଛ କିରେ? ଓ, ହେଇଠି ବଇଛନ୍ତି। ଆଉ ଏ ଆସ ରେ, ପିଇବା ଆସ। ଏ ହେ, ORS ଆଣିଲେନି ଅପା? ତୁ ଲସି ଏବେ ପିଇଦେ। ମୁଁ ସରି, ଭୁଲ ହେଇଛି, ଖରାରେ ଏପଟ ସେପଟ ବାଳ ଚଳ ହେଉଛି। ମୁଁ ORS ଆଣିବି। ଇଏ ତୁମହାରା ଆଇସ୍କ୍ରିମ୍, କାଠି ଦିଆ ଆଇସ୍କ୍ରିମ୍ ଚଳିବ? ଖାଇଦିଅ, ତଲି ଯିବ, ଧଡ଼ କେମିତି ତଲିଯିବ। ତମେ ତାକୁ ରଖନି, ଉଠି ପଡ଼। ପିକୁ, ବିଷ୍ଣୁ ବିଷ୍ଣୁ, ଏ ପିକୁ, କ'ଣ ବି ଇଏ ସବୁ କ'ଣ ଏମିତି ପଡ଼ିଛନ୍ତି ପୁରା ଏସି ଲଗେଇକି ଥଣ୍ଡା କରିକି? କ'ଣ ବି? ଓ ହ୍ୟାଲୋ, ଏଇ ଇଏ ମିଳିଲାନି, କ'ଣ ତ ଲସି ମିଳିଲାନି, କ'ଣ କରିବା? ପିକୁ, ଗୋଟେ କାମ କରିଦେ, ଆମେ ଭାବିଥିଲୁ ଟିକେ ପ୍ରାଙ୍କ କରିବୁ ଏମାନଙ୍କ ସହିତ। ଗୋଟେ କାମ କର, ତୁ ନେଇକି ତଳେ ରଖିଦେ। ନାଇଁ, ଶୋଇଛନ୍ତି, ଛାଡ଼ିଦେ। ରଖିଦେ ନେଇକି ନା, ଠିକ୍ ଅଛି। ତାଙ୍କର ଉଠିଲେ ସମସ୍ତେ କରି ପିଇବେ। ଯେତେବେଳେ କରି ପିଇବେ ମୋତେ ଡାକିବୁ। ଆଉ ଫ୍ରିଜ୍ ପୁରେଇ ଦେବୁ। ହେଲା ଯା। କେନ୍ତା ଲାଗିଲା? ହଉ, ପିଅ ପିଅ ପିଅ। ମୁଁ ପିଇବିନି, ମୁଁ ପିଇକି ଆସିଥିଲି, ତମେ ପିଅ। ନା, ମୁଁ ପିଇବିନି। ଓକେ, ରଖ ଏଇଠି, ପିଇଦେବି। ମୋ ଘରେ ଆଜ୍ଞା କି ପିମ୍ପୁଡ଼ି ଲାଗିଲେ ଯେ ଆମ ସ୍ତ୍ରୀ ମାନେ ଆମ ପିକୁ ଚାରିଆଡ଼େ ସବୁ କ'ଣ ମାରିଛି ଅନ, ପୁରା ଲକ୍ଷ୍ମଣ ଗାର ସବୁ ଟାଣି ପକେଇଛି। ଆଉ
ବାହାରେ ଯାଇକି ସୋଫାରେ ଦେଖୁନି।
ଚାଲ ଟିକେ ଦେଖିବା। ଇଏ ପୁରା ଝାଳ ନାଳ ଆଠେଇକି ସବୁଆଡ଼େ ସେ ଲକ୍ଷ୍ମଣ ଗାରକୁ ଟାଣି ଚାଲିଲେଣି, ଟାଣି ଚାଲିଲେଣି। ଦେଖି ଟିକେ। ଏ ଭାଇ, ଇଏ ଭୁଲ ପିକୁ, କି ଗରମ ବି କ'ଣ ଏଇ ସବୁ?
ପିମ୍ପୁଡ଼ି ଯୋଉ ଯୋଉ ତା ଘର କରିଥିଲା, ତା ଫୁଡ଼ ଭିତରେ ପୁରେଇ ଦେଇଛି।
ବାବାରେ ବାବା, ଧୋଇଲୁ।
କେତେ ମରିଛନ୍ତି ଦେଖ।
ଇଏ ଅନା ବି ଆକ୍ଚୁଆଲି ଆମେ ଯେତେବେଳେ ସୋଫା ଉପରେ ବସୁଥିଲୁ, ଠିକ ଅଛି, ମାନେ ସୋଫା ଭିତରେ ମୁଁ ତମକୁ କେମିତି ଦେଖେଇବି, ପୁରା କଣା। ସେଟା କଣା କାଇଁ?
ମରିଛନ୍ତି ଦେଖ କେମିତି।
ଦେଖ, ଏଇଠି ବୋଧେ କଣା ହେଇଥିଲା। ସେ କଣା ଭିତରେ ପିମ୍ପୁଡ଼ି ପଶି ରହିଥିଲେ।
ଯୋଉଠି ଗୋଲ ଗୋଲ ହେଇଛି, ଯୋଉଠି ଗୋଲ ଗୋଲ ହେଇଛି, ସେଟା ହେଲା ତାଙ୍କ ଘର ସେଇଟାରେ।
ଆଉ ଇଏ ବର୍ତ୍ତମାନ ଛାଡ଼ିବ ନା ଯେତିକି ତମେ ମାରିକି ରଖିଛ?
ହଁ, ତାକୁ ଘଷିକି ପାଣି କପଡ଼ା ସବୁ।
ମାନେ ସେ ପୁରା ଅଲଗା ପ୍ରକାର ପିମ୍ପୁଡ଼ି ତା ଭିତରେ ପଶି ଯେତିକି ଥିଲେ, ଦେଖନ୍ତୁ ବାହାରକୁ ବାହାରି ଆସନ୍ତି। ଏପଟେ ଦେଖନ୍ତୁ, ପୁରା ମରିକି କେମିତି ପଡ଼ିଛନ୍ତି ସବୁ।
ଆଉ ଯେତେବେଳେ ସେ ମରିଛନ୍ତି, ମୁଁ ତାଙ୍କ ବାଟ ସବୁ ବାଙ୍କା।
ସେ ଯିବା ପାଇଁ ବାଟ କରିଦେବ, କିନ୍ତୁ ତମେ ରାଉଣ୍ଡ ରାଉଣ୍ଡ କରିଦେଇଛ ପୁରା। ଏପଟେ ଦେଖି ଟିକେ, ଏପଟେ ବି ଦେଖ। ଏ ସୋ ଯେତେବେଳେ ମୁଁ ରାତିରେ ଆକ୍ଚୁଆଲି ମୁଁ ଶୋଉନି କି ଏଠି ଆସି ବସୁଛି, ମୋ ପିଠିକି ସବୁ ଫଳଉଛନ୍ତି।
ଆଉ କାଲି କାଲି ଆମର ବିଛଣା ହେଇଥିଲା, ଆଉ କାମୁଡ଼ିଲାନି।
ନା, କାଲି ଆଉ ହେଇନଥିଲେ। ଆଉ ଇଏ ମୁଁ ଭାବିଲି ତମେ କ'ଣ କଲ, ବଡ଼ ଭାଉଜଙ୍କ ସେ ଯୋଉ ମଝିଆ ଭାଉଜଙ୍କ ରୁମ୍ରେ ବୋଧେ ତମେ ନେଇକି ସବୁ ଘଷୁଛ ବୋଧେ ଲକ୍ଷ୍ମଣ ରେଖା।
ନା, ମୁଁ ଏଇଠି ବସିଛି।
ଗୋଟେ କାମ କରିବା, ଏସି ଟିକେ ସର୍ଭିସ୍ କରିଦେବା।
ହଁ ତ।
ଆଁ ଟୁଟୁ, ଆଇଲୁ ଟିକେ, ଆଇଲୁ, ଏସି ଟିକେ ସର୍ଭିସ୍ କରିବା। ଗାଇସ୍, ବର୍ତ୍ତମାନ ଆମେ ଆମ ଗୋଟେ ଏସିଟା ବନ୍ଦ ହେଇନି ମ। କି ଛୁଆ ଏସି ସର୍ଭିସ୍ କରତେ ଆସୁଛନ୍ତି, କିନ୍ତୁ ଇଏ ଯିଏ ସର୍ଭିସ୍ କରୁଛନ୍ତି ଆଜ୍ଞା, ଇଏ ଲୋକ ଠିକ ନୁହନ୍ତି, ଲୋକ ଠିକ ନୁହନ୍ତି ଆଜ୍ଞା।
ସେ ସର୍ଭିସ ବାଲାର ମୁଣ୍ଡ ଗରମ ହେଇଯାଇଛି ଖରାରେ।
ଇଏ ଗୋଟେ କାମ କରିବା ଏଟାକୁ। ଟୁଟୁନୁ, ଏଇଟା ତ ବନ୍ଦ ଅଛି, ଇଏ ସୁଇଚଟାକୁ ବନ୍ଦ କରିଦେବ ହେଲା, ତାପରେ ଏଇଟାକୁ ଖୋଲିବ। ତଥାପି ଏଥିରେ ହାୱା ଆସୁଛି ମ। ବର୍ତ୍ତମାନ ଆମେ ଦେଖିବା ନିଜ ଏସିକୁ ଆମେ କେମିତି ନିଜେ ସର୍ଭିସ୍।
ଇହି।
ମାଲା ଦେଖିପାରୁଥିବେ କେତେ ଗନ୍ଧିଆ ହେଇକି ରହିଛି। ଛି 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 ଛି। ସେଇଥିପାଇଁ ଆକ୍ଚୁଆଲି ଆମର ପବନ ଆସୁନି। ଆଉ ଇଏ ଦେଖୁଛନ୍ତି କେତେ ଧୂଳି ହେଇକି ରହିଛି। ଯାଅ କାଢ ତାକୁ। ଏଁ, କାଢି ପାରିବ?
ଆଉ କାଟି ପାରିବି।
ହୁଁ। ଦେଖି ରୁହ ଟିକେ, ୱେଟ୍, ମାନେ କଟ୍। ଆକ୍ଚୁଆଲି ୟା ଦେହରେ ଗୋଟେ ଉଫ୍। ବାହାରକୁ ବନ୍ଦ ପଡ଼ି ଯାଇଥାନ୍ତେ, ନିଜେ ଦେଖିକି ତ ଇଏ ହଉନାହାନ୍ତି, ତାକୁ ଟୁଟୁନୁ ଗାଳି ଦଉଛନ୍ତି। ରୁହ ରୁହ ରୁହ, ଆଉ ଟିକେ ନେଇଯା। ଓହୋ ମାଲୋ, ଏଟା ସଫା କରିପାରିବ?
ଆଉ
ପଡ଼ିବ ଫେରେ।
ଗାଇସ୍, ଦେଖିକି ପଡ଼ିଯିବ ପୁଣି, ଦେଖିକି ଆରାମସେ ଯାଅ। ଓ ନା, ମାନେ ତାଙ୍କୁ ଲୋକମାନଙ୍କୁ କହୁଥିଲି ମୁଁ।
ମୁଁ କଣ ଗାଇସ୍?
ହଉ ଯାଅ, ଦେଖ କେତେ ଧୂଳି, ସଫା କରିକି ଆଣୁଛନ୍ତି ନା ଟିକେ ଦେଖିବେ ଆପଣ। ଆକ୍ଚୁଆଲି ୟା ଗୋଟେ ମୋଡ୍ ଦେଇଥିଲା, ସେଲ୍ଫ କ୍ଲିନ୍ ମୋଡ୍, ଠିକ୍ ଅଛି। ଏଇଟାକୁ ମୁଁ ଏବେ ୟୁଟ୍ୟୁବରେ ଦେଖେ, ଦେଖି ଏଇଟାକୁ ମୁଁ ସେଲ୍ଫ କ୍ଲିନ୍ ମୋଡ୍ରେ ପକେଇ ଦିଏ। ତାପରେ ଏଇଟା ପିକୁ ଆଣିଲା ପରେ ତାପରେ ଆମ ଏସି ସିଲ୍ ହବ। ୟୋ ଯା ଟୁଟୁନ, ଦେଖ ତ ଭାଉଜ କେମିତି ସଫା କରୁଛି।
କଥା କରିପାରୁନ ଭଲସେ।
ହଁ, ତମେ ଟିକେ ଚାଟି ପକଉନା।
ତମେ ଚାଟି ଦିଅ।
ପିକୁ, ଖରାପ ବ୍ରଶ ଥିବ, ତତେ ମାରିବାକୁ ପଡ଼ିବ।
ହୁଁ। ସେଇଟା ନାହିଁ ବା।
ଆଁ, ଇଏ ଅନେଇ ତ ନେଇ ଧୋଇ ପକେଇଲେ।
ନାହିଁ। ଆଉ ତାକୁ ଖରାରେ।
ତାକୁ ୱାସରୁମରେ ପକେଇ ଦଉନ, ଯୋଉ ଇଏ ଜେସ୍ପ୍ରେ ମାରି ଦଉନ।
ଏଠି କଣ
ହଁ।
ଆଁ, ବୁଦ୍ଧି ବୁଦ୍ଧି।
ହେଲାନି ନା? ଦେଖ।
ସେ ଜଣେ ତାକୁ କୋଉ ଜାଗାରେ କଳା କରିଦେଲେ। କି ଛୁଆରେ ଇଏ।
ଏଇଟା ଟିକେ ସଫା କରିଦିଅନି।
ମୁଁ ସେଟା ସଫା କରିଦେବି।
କେତେ ସାରା ନାସ୍ନା,
ନାଚନା ଏତେ ସବୁ ବାହାରିଲା।
ଏତେ ନାସ୍ନା କି ସେଇଥିପାଇଁ ଆମ ଏସି ଜମାରୁ କାମ କରୁନି।
ହାୱା ଦଉଥିଲା ନା କଣ?
ତ ତମ ଭାଇକୁ ଆକୁ ଟିକେ ଝାଡ଼ି ଦିଅ, ଏମିତି କରିକି ଝାଡ଼ିକି ଟିକେ ଯେବେ ଖରା ଦବ ଦବ, ନହେଲେ ଭାଇକୁ ପଡ଼ିବ।
ହଉ।
ବର୍ତ୍ତମାନ ଏଇଟାକୁ ମୁଁ ସେଲ୍ଫ କ୍ଲିନ୍ ମୋଡ଼ରେ ପକେଇ ଦେଇଛି, ଠିକ୍ ଅଛି। ସେଟା ମିନିମମ୍ ପାଖାପାଖି ଅଧଘଣ୍ଟାରୁ 30ରୁ 40 ମିନିଟ୍ ଲାଗିବ। ତ ଏଇଟା ଅଟୋମେଟିକ୍ ଏଠି ଆଇସ୍ ତାର ବନିଯିବ, ଠିକ୍ ଅଛି। ତାପରେ ଏଇଟା ସେଲ୍ଫ କ୍ଲିନ୍ ଅଟୋମେଟିକ୍ ନେବ। ସେଟା ମୁଁ ଦେଖୁଛି। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି। ଏଇଟା ନୂଆ ମୋଡ଼୍ ଅଛି ଏସିର, ଠିକ୍ ଅଛି। ଦେଖିବା କ'ଣ ହେଉଛି। ଆଉ ତା ଭିତରେ ଆମର ସେଇଟା ଯେଉଁ ଥିଲାନି କି ଏୟାର ପ୍ୟୁରିଫାୟର ଯେଉଁଟା କରିବା ପାଇଁ ଯେଉଁ ଜାଲିଟା, ଠିକ୍ ଅଛି, ସେଟା ବି ପିକୁ ସଫା କରି ନେଇକି ଶୁଖି ଯାଇଥିବ। ତା ଭିତରେ ଇଏ ତାର ନିଜେ ନିଜେ ସେଲ୍ଫ କ୍ଲିନ୍ କରିଦେବ। ପିଲାଟି ଏସି ଖାଇବ ବୋଲି ଆସିକି ବସିକି ରହିଛି, ଦେଖୁନା, ଏସି ଖାଇବ ପିକୁ। ଲୋ ବୋଉଲୋ, ତମେ କ'ଣ ମୁହଁ ଫୁହଁ ଧୁଆ ଧୁଇ କରିକି ଆଇଲ କି? ଗାଇସ୍, ବର୍ତ୍ତମାନ ହେଇଯାଇଛି, ଏସି ସେଲ୍ଫ କ୍ଲିନ୍ ହେଇଗଲା। ଏଇଟାକୁ ଏବେ ନେଇକି ଏବେ ପୁରେଇ ଦିଏ, ମାନେ ଇନଷ୍ଟଲ୍ କରିଦିଏ। ତାପରେ ମୁଁ ଖାଇବାକୁ ଯିବି। ଆକ୍ଚୁଆଲି ମୋତେ ବହୁତ ଭୋକ ଲାଗିଲାଣି। ପିକୁ, ତମେ ସାଥ ଦବ ନା ଏମିତି ବସିକି ଦେଖିବ?
ମୁଁ ବ୍ଲଗ୍ ବନେଇବି ୟା ସାଥ ଦେବି କୁହ?
ବ୍ଲଗ୍ କରିବ? ଓକେ। ଭାଇ, ଦେଖୁଛ, ମାନେ ସବୁ କାମ ପୁରା ମୁଁ ଶିଖିଛି। ଏ ଏସିଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ସର୍ଭିସ୍ କଲି।
ମୁଁ ତ ଶିଖିଛି ଶିଖିଛି, ମୋ ସ୍ତ୍ରୀକୁ ବି ଶିଖେଇ ଦଉଛି, ଏଇଟା କହୁନା।
ଆଉ କ'ଣ, ତମେ ଶିଖିବା ଦରକାର ନା, ସବୁ କାମ ଜାଣିବା ଦରକାର ପିକୁ। ୱାଓ।
ମୋ ବାପା ମୋତେ ଆଗରୁ ଶିଖେଇ ଦେଇଥିଲେ।
ବାସ୍, ସରିଲା, କ୍ଲିନ୍ ହେଇଗଲା। ନିଅ, ତମେ ଏବେ ଯାଅ ଏସି ଖାଅ, ମୁଁ ଯାଉଛି ଏବେ ଭାତ ଖାଇବି। ଚାଲିଲି ମୁଁ।
ଏ ପିଲାକୁ ଦେଖ।
ଅଧା ନିଦ ପୁରା ହେଇଗଲାଣି ସେଠୁ ବସି ବସି, ଲେକିନ ତାଙ୍କ ଭାଇ ଏସି ସଜାଡୁନାହାନ୍ତି।
ଭାଇ, ତମକୁ ଲଗେଇ ଦେଇକି ଯାଉଛି ନା। आज का दोपहर का खाना है ये ଭାତ, ତା ସହିତ ଖଟା ମିଠା ଡାଲି ଏଣ୍ଡ ଶୁଖୁଆ। ଆଉ ଇଏ ହେଲା ଯେଉଁଟା କହିଥିଲେ ମ, କଦଳୀ ଆଳୁ ଭଜା, ଆଳୁ ଭଜା। ଏଇଟା ହେଉଛି ଲାଉ ପଡ଼ି ଗୋଟେ ସନ୍ତୁଳା ହେଇଛି। ଆଜ୍ଞା, ଟୁଟୁଲ ମୋର ବସିକି ଏବେ ଖାଇ ନଉ, ତାପରେ ମୁଁ ଯାଇକି ଟିକେ ରେଷ୍ଟ ନେବି, ତାପରେ ଗାଧେଇ ବାଧେଇକି ବାହାରିବା, ଫ୍ରେଶ୍ ହବା, ରିଲ୍ ଫିଲ୍ ଟିକେ ଛାତ ଉପରେ କରିବା, ଫଟୋ ଫଟୋ ଉଠେଇବା, କ'ଣ ଗୋଟେ କରିବା ନା, ଆଉ ମାହୋଲ ଜମାଇବା ନା କ'ଣ? ତମେ ଖାଇସାରିଲଣି? ଆଁ, ଆରେ ଖାଇସାରିଲ ନା ନାଇଁ? ପଖାଳ। ତମେ କ'ଣ ଖାଇଲ?
ମୁଁ ହଉଛି ସୁଜି ଉପମା ଖାଇଛି, ଲସି।
ରେଡ଼ି, ସୁଜି ଉପମା, ଲସି। ଆଉ ଇଏ ବାସନ ଦେବ?
ବାସନ୍ତୀ ଭାତ ଖାଇଛି।
ଓହୋ, ହଉ, କାକୁ ଟିକେ ଟୁଟୁନ ଗୁଡ଼ାକୁନ ଆସିବ, ଡାକି ଦିଅ। ବେଳେ ମୁଁ ସୁଟ୍ କରିନଥାନ୍ତି, ବଟ୍ ଏଥିପାଇଁ କରୁଛି ଯେ ଏ ଯେଉଁ ଖଟା ମିଠା ଡାଲିଟା ଆଜ୍ଞା ହେଇଛି, ଘରେ କେବେ ଟ୍ରାଏ କରିବେ। ୟାର ରେସିପିଟା ଯଦି ଦରକାର ଅଛି ମୋତେ କହିବେ, ଏମାନଙ୍କୁ ପଚାରିବି, ମୋ ବୋଉମାନଙ୍କୁ, ସେମାନେ କହିବେ। ଠିକ୍ ଅଛି। ମତଲବ ତୁମେ ଭାତ, ଡାଲି, ଆଳୁ ଭର୍ତ୍ତା ଲଗେଇ ଖାଇଦେବ। ଖାଲି ମୋତେ ଯଦି କହିବ ମୁଁ କମେଣ୍ଟରେ ଯେ ହଁ ଟିକେ ଦରକାର ଅଛି, ମୁଁ ପଚାରିବି, ସେ କାଲି କରିବେ କି ପହରଦିନ କରିବେ, ତୁମକୁ ରେସିପିଟା କହିବେ। ଓଃ, ମାନେ ମୁଁ ଖାଉଛି, ମୋତେ କହୁଛି ବି ମୁଁ ତୁମେ ଖାଇଲୁ। ଓ ଭାଇ, ପୁରା ମଜା ଆସିଗଲା, ମଜା ଆସିଗଲା ଭାଇ। ମୁଁ ଭାବିଥିଲି ଆମେ ମାନେ ମୁଁ ଗାଧେଇ ପାଧେଇ ସାରିଲା ପରେ ପିକୁକୁ ନେଇକି ଆମେ ଟିକେ ରିଲ୍ କରିବୁ। ଏ ଇଏ କିଏ କିରେ? ତ ଆକ୍ଚୁଆଲି ବାହାରେ ଏତେ ଜୋରସେ ବର୍ଷା ଉଠେଇଛି, ଲାଇଟ୍ ପୁରା ଏତେ ଡାଉନ୍ ଅଛି, ତ ଆମେ ଭାବିଲୁ ଗୋଟେ କାମ କରିବା, ଆଜି ଏତେ ଗରମ ହେଉଛି ଆଉ କରିହେବନି, ସୋ କାଲି ଆମେ ବରଂ ମର୍ଣ୍ଣିଂରେ କରିଦେବା। ଠିକ୍ ଅଛି। ତ ମୁଁ ଏବେ ଯେଉଁ କହୁଛି ବର୍ଷା ଉଠୁଛି, ଖାଲି ଏଇଠି କହିଦେଲେ ତ ହେବନି। ଚାଲନ୍ତୁ ଯିବା ଛାତ ଉପରେ, ଦେଖିବା କେତିକି ଜୋରସେ ବର୍ଷା ଉଠେଇଛି ଆଜି। ମୋତେ ଗରମ ଭିତରେ ଆମକୁ ମାନେ ଟିକେ ଶାନ୍ତି ମିଳୁଛି ନାହିଁ। ଚାଲନ୍ତୁ ଛାତ ଉପରକୁ ଯିବା, ଦେଖିବା। ଭାଇ, ଇଏ ଦେଖ, ଏତେ ଦିନ ପରେ କେତେ ଜୋରସେ ବର୍ଷା ଉଠେଇଛି। ଆଉ ଏଇ ଯେଉଁ ଗୁଳୁଗୁଳି ହେଉଛି, ବୋଧହୁଏ ମୋତେ ଲାଗୁଛି ଆଜି ଟିକିଏ ଥଣ୍ଡା ପବନ ଦେଉଛି। ପିକୁଙ୍କୁ କହିଲି ଛାତ ଉପରକୁ ଆସ ବୋଲିକି, ସେ ତାଙ୍କ ପୂଜା କରିବ ବୋଧେ ତଳକୁ ଗଲେ। ମୁଁ କହିଲି ହଉ ଦେଖିବା, ଯଦି ହବ ଆସିବ, ନହେଲେ ନାହିଁ। ବଟ୍ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଏତେ ବଢ଼ିଆ ପବନ ଦେଉଛି ଛାତ ଉପରେ ଆଉ ଏତେ ବଢ଼ିଆ ୱେଦର, ଉଫ୍, ପୁରା ମାଇଣ୍ଡ ବ୍ଲୋଇଂ। ଲାଷ୍ଟ 4-5 ଦିନ ହେଲାଣି ଯେବେଠୁ ମୁଁ ଗାଁକୁ ଅଛି, ସେବେଠୁ ନା ମୁଁ ଶାନ୍ତିରେ ଟିକେ ମାନେ କ'ଣ ଖାଇପାରୁଛି। ମାନେ ଖାଇବା କଥା ବୁଝିପାରୁଛନ୍ତି, ଗରମ ଏତେ ହେଉଛି, ଖାଇବାକୁ ଇଚ୍ଛା ହେଉନି। ଫିର୍ ବି ଭିଡ଼ିଓ ବନେଇଲା ବେଳେ ମୁଁ କହୁଛି ହଁ ବହୁତ ବଢ଼ିଆ ହେଇଛି, କିନ୍ତୁ ଖାଇ ହେଉନି। ବଟ୍ ଆଜି ଏତେ ବଢ଼ିଆ ପବନ ଦେଉଛି, ସତରେ ଲିଟରାଲି ବହୁତ ହି ମାନେ ଖୁସି ଲାଗୁଛି ଭାଇ। ମୁଁ କ'ଣ ଏକ୍ସପ୍ଲେନ୍ ବି କରିପାରୁନି। ଦେଖିପାରୁଛନ୍ତି କେତେ ଥଣ୍ଡା ପବନ ଦେଉଛି ଆଜି ଭାଇ, ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର। ଓ ଖାଲି ଟିକେ ଯାହା ହଉ ବର୍ଷାଟା ହେଇଗଲେ ଖୁସି ଲାଗିବ। ଆଉ ଆପଣଙ୍କ ଏରିଆରେ ଏମିତି ପାଗ ହେଇଛି କି ନାହିଁ ନିହାତି ଜଣେଇବେ। ମୁଁ ଖାଲି ଅପେକ୍ଷା କରି ଟିକେ ବର୍ଷା ହେଇଯାଉ। ଏବେ ତ ଫିଲହାଲ ଥଣ୍ଡା ପବନ ଚାଲିଲାଣି। ଏ ମୁଁ ଭାବିନଥିଲି ତମେ ଆସିବ ବୋଲିକି। ତୁ କେତେ ବଢ଼ିଆ ଥଣ୍ଡା ପବନ ଦଉନି? ଆଁ, ଟୁଟୁନ ସବୁ କୁଆଡ଼େ ଗଲେ?
କେଜାଣି।
ଓ ସେପଟେ ଦେଖିଲ, ସେଇଠିକି ଯାଅ ପିକୁ, ବଢ଼ିଆ ଥଣ୍ଡା ପବନ ଦଉଛି। ମୁଁ ଭାବିଥିଲି ମ୍ୟାଡ଼ାମ୍ ଆସିବେନି, ପଳେଇ ଆସିଛନ୍ତି। ପୁରା ମା ଆଜି କେତେ ଶାନ୍ତି ଲାଗୁଛି କହିଲ। ଉଫ୍। ଭାଇ ସାହାବ, ଆଜି ଗୋଟିଏ ପ୍ରୋବ୍ଲେମ୍ ହେବ କିନ୍ତୁ, ଏ ଯେଉଁ ଘଷି ଗୁଡ଼ାକ ଶୁଖା ହେଇଛି, ଏଇଟା ପୁରା ଶୁଖି ଯାଇଛି। ଏଟା ଆଜି ଫ୍ରେଶ୍ ଆମର ଘଷି ଚକଡ଼ା ହେଇଛି ହେଲା, ମାନେ କ'ଣ ଏଟା ଘଷି କରା ଏ ଯେଉଁ କରାହେଇଛି ହେଲା, ଗୋବର ଚକଡ଼ା ହେଇକି ଘଷି କରାହେଇଛି।
ବର୍ଷା ହେଲେ
ମୁଁ ଏଣୁ ତେଣୁ କହୁଛି, ଠିକ୍ ଅଛି। ତ ଏଇଟା ଶୁଖି ଯାଇଛି ମୋଷ୍ଟଲି, ଆଉ ଏଇଟା ନୂଆ ଶୁଖା ହେଇଛି। ତ ଏଇଟା ଯଦି ବର୍ଷା ହେଇଗଲା ଧୋଇଯିବ, ନହେଲେ ଏଇଟା କାଦୁଅ ହେଇଯିବ। ଆଉ କ'ଣ ତ ଦେଖିବା, ଯଦି ବର୍ଷା ହେଲା ସାନ ଯାଇ ଦୌଡ଼ିକି ନେଇକି ଆସିବେ।
କଣ ଗପୁଛି ସେ ମଣିଷ ନିଜେ ଜାଣିନି।
ଯେତେବେଳେ ବର୍ଷା ହବ ଯାଇକି, ମୁଁ ଏଇଆ କହିବାକୁ ଚାହୁଁଛି ଯେ ଘଷିଟାକୁ ଉଠେଇବାକୁ ପଡ଼ିବ, ସଦା ତମେ ଯାଇକି ଘଷି ଉଠେଇକି ଆଣିବ। କ'ଣ କହୁଛ, ଆଣିବ ନା ନାଇଁ? କରିଦେବ। ବଢ଼ିଆ ଫଟୋ ଉଠିବ ପିକୁ, ଲାଇଟିଂ ପୁରା ଅଲଗା ପ୍ରକାର।
ହଁ।
ଏଇଟା ରିଲ୍ ଗୋଟେ କରିଦେଲେ ହେଇନଥାନ୍ତା? କରିଦେବା ଗୋଟେ କାଜଲ ରିଲ୍ଟେ, ପ୍ରଦୋଷ ମିନି ବ୍ଲଗ୍ ଚ୍ୟାନେଲରେ ପକେଇଦେବା। ଆଁ ରୁମ୍ କରିଦେବା, ଦେଖିବା କ'ଣ ହଉଛି। ଭାଇ ହ୍ୟାଲୋ, ଆରେ ଜଲ୍ଦି ଆସ ରେ, ଛାତ ଉପରେ ବଢ଼ିଆ ବର୍ଷା ଉଠେଇଛି, ଆସ ରେ।
କୋଉଠି ଅଛ? ବର୍ଷା ଉଠେଇଛି ଆଉ ଆମେ ବର୍ଷାରେ ଭେଜିବା।
ଆସୁନୁ ଆ, ଭିଜିବାର ଅସୁବିଧା କ'ଣ ଅଛି, ଆ।
ଯିବା ପାଇଁ କିଛି କଥା ନାହିଁ, କିନ୍ତୁ ମୁଁ ଯିବି ଆଉ।
ହଉ ରହିଥା, ମୁଁ ଯାଉଛି ନହେଲେ।
ଆସୁନ, କଣ ମାରିବାର ଅଛି।
ଯାଉଛି। ଆଜ୍ଞା, ବର୍ଷା ଯୋଉ ଭଳିଆ ଉଠେଇକି ଆସିଥିଲା ସେଇଭଳିଆ ମୁଁ ଖୁସି ହେଇଗଲି ଦେଖି ଫୁସ୍କି ଗଲା। ଦେଖୁନାହାନ୍ତି, ପୁରା ଫାଙ୍କା ହେଇଗଲା। ଏପଟେ ବର୍ଷା ଏମିତି ଉଠେଇଥିଲା, ପୁରା ଫାଙ୍କା ହେଇଗଲା। ଏପଟେ ବରଂ ଟିକେ ଉଠେଇଛି, ପୁରା ଫାଙ୍କା। ଚାଲ, ଆଉ କ'ଣ କରିବା, ଗୋଟେ କାମ କରିବା, ଗଛ ଟିକେ ପାଣି ଦେଇଦେବା। ହଁ, ଟିକେ ରହିଲେ ମୁଁ ପାଣି ଦେଇଦିଏ। ହଁ, ସବୁ ଶୁଖି ଯାଉଛନ୍ତି ଶୀଘ୍ର। ପୁରା ମାଟି ଓଦା ହେଇଗଲା ପୁରା, ମାନେ ପାଣି ଗୁଡ଼ାକ ବହୁତ ଭିଡ଼ି ନେଉଛନ୍ତି। ହଉ ଯାଅ, ତମେ କୁଆଡ଼େ ଯିବା କଥା ଯାଅ। ୱାଓ, କି ହସ! ଆଜି ଟିକେ ବର୍ଷା ହବ ବୋଲି ସାନ ମୁଁ ଭାବିଥିଲି। ଛାତ ଉପରକୁ ଗଲି, ନାଚିଲି, ଖେଳିଲି, କୁଦିଲି, ତାପରେ ଦେଖିବାକୁ ବର୍ଷା ନେଇ ଫୁସ୍କି ଗଲା।
ବର୍ଷା ପଳେଇଗଲା ଶେଣି।
କୁଆଡ଼ୁ? ସିଆଡ଼ୁ ତମ ଗାଁ ଆଡ଼କୁ କୁଆଡ଼େ ଗଲା ଲୋ?
ହେ ପଶ୍ଚିମ ଆଡୁ ଘୋଡ଼େଇ।
ହେ କହନା କହନା, ଭାରି ମୋର ମନ ଦୁଃଖ ହେଲା।
ଧନ, ତୁ କ'ଣ କରୁଛୁ? ଆଜି ବ୍ଲଗ ଦେଖିସାରିଲୁଣି ଆମର? ଦେଖିନୁ? କେତେବେଳେ ଦେଖିବୁ? ଦେଖି ପକେଇବୁ ନା ଆଉ। ଏଇ ଦେଖ, ସୋମାଲି ସନ୍ଧ୍ୟା ଦେଇଦେଲାଣି। ତୁ ଯାଉଛୁ କୁଆଡ଼େ ବେ? ଗୋଡ଼ ହାତ ଧୋଇତେ ଯାଉଛି। ଓ ବୋଲ, କୁଆଡ଼େ ଗଲା ଆପଣଙ୍କ ଗାଡ଼ି?
ଗାଡ଼ି ରିପେୟାରିଂ ଯାଇଛି।
କ'ଣ ଆଜି ଦବ ନା ଦବନି?
ଆଜି ଦବ ସନ୍ଧ୍ୟା।
ସନ୍ଧ୍ୟା ମାନେ ଆଉ କେତେବେଳେ? ସନ୍ଧ୍ୟା ତ ବର୍ତ୍ତମାନ ହେଇଗଲାଣି ନା।
ଯାଉନି ଏବେ।
ଏବେ କୋଉଠିକି ଯିବା? ମୁକେଶ ଘରକୁ ଯିବା?
ଡାକୁନି, ଏଇଠିକି ଆସିବ।
ଦେଖିବି ଘରକୁ ଯିବା ନା, ଗାଡ଼ି ଥିବ ତା ପାଖରେ ନଥିବ। ଚାଲ ଯିବା, ପଳେଇ ଯିବା ତା ଘରକୁ, ନହେଲେ ଟିକେ ବୁଲି ଆସିବା। ହେଁ।
ତାକୁ ଡାକୁନୁ, ଏଇଠି ପଳେଇ ଆସିବ, ସେ ତିନି ଛକ ପାଖକୁ ପଳେଇ ଆସିବ।
ଆଚ୍ଛା, କଲ୍ କର, ତୁ କଲ୍ କରେ। ଏ ଭଗବାନ, ମାନେ ତା କହୁଛି ତାଙ୍କ ଘରକୁ ଯାଆନା, ତୁ ଏଇଠି ରହ। ତ ନେଇକି ଆଇଛି ଭାଇ, ତୁ ଲାପଟପ୍ ନେଇକି ଆଇଛୁ।
ଗୋଟେ ମିଟିଂ ଅଛି 7:30ରେ, ମୁଁ ଖାଲି କହିଲି ଆଟେଣ୍ଡ କରିଦେବି ଅଧଘଣ୍ଟା।
କହୁଛି ମୁକେଶ ଘରକୁ କାହିଁକି ଯିବୁ? ମୁକେଶ ଘରକୁ ଯାଆନା।
ଚାଲ ବୁଲି ଆସିବୁ ଟିକେ।
ନା ନା ନା, ମାନେ ଏମିତି କହୁଛି, ମୁଁ କହିଲି ତାହେଲେ ତାଙ୍କ ଘରକୁ ମୁଁ ଯିବି, ତୁ କାହିଁକି ଯିବୁ? ତାଙ୍କ ଘରକୁ ଯିବାନି ଆମେ, ଏ କଥା କହୁଛି ଆସିକି। କହୁଛି ତାଙ୍କ ଘରେ ହଟରେ କିଏ ଯିବ? ମିଲନ ଆଜି ଆସିବ ଭାଇ?
ଆଜି ଆସିବ।
କଣ କହୁଛୁ ଭାଇ? କେତେବେଳେ ଆସିବେ? କ'ଣ ଫଟୋ ଆପଣ କାଲି ପକେଇବେ ନା କ'ଣ? ଟିକେ ଦେଖୁନାହାନ୍ତି।
ଫଟୋଟା ଟିକେ।
ଦେଖି ଟିକେ, ଫଟୋ ଟିକେ ଦେଖି। ଓ କ'ଣ 7% ଅଧିକା ହେଇଯାଉଛି। ମାଲ ଜଳି ଯାଇଛି ଟଙ୍କା ପୁରା, ବୁଝିପାରିଲେ? ହଉ ଚାଲ ଟିକେ ଯିବା କୁଆଡ଼େ, ଗୋଟେ ରାଉଣ୍ଡ ମାରିଦେଇ ପଳେଇ ଆସିବା। ତୁ ଘରକୁ ଯିବୁ କହୁଛୁ ଆମର?
ଚାଲ ଟିକେ ବୁଲିକି ଆସିବୁ।
ଆଉ ଗୋଟେ ବୁଲି ନାଇଁ, ତମ ଘରୁ ନୁହଁ, ଆମେ ଟିକେ ମାର୍କେଟ ବୁଲି ଆସିବା। ତୋତେ 7:30ରୁ 8ଟା ଭିତରେ ମିଟିଂ ସରିଲା ପରେ ତାପରେ ବାହାରିବା। ଆଉ ଇଏ ଏକୁ ତିରିଟା ଛାଡ଼ିଦେବା, କାହିଁକି ଇଏ ଗାଡ଼ି ପା ଆଣିବ ତା। ୟାର କ'ଣ ଗାଡ଼ି ଅଛି? ରିପେୟାରିଂ ପାଇଁ ଦେଇଯିବା।
ଯାଅ ଯାଅ, ଚାଲ ଚାଲ ତାହେଲେ।
ତୋତେ ମୁଁ ଛାଡ଼ିଦେବି ତିରିଟରେ, ହେଲା। ଚାଲ। ଆକ୍ଚୁଆଲି ଆମେ ମାର୍କେଟକୁ ଯାଇଥାନ୍ତୁ, ବଟ୍ ମାନେ ମୁକେଶର ମିଟିଂ ଅଛି, ସୋ ସିଏ ଘରକୁ ଆସିକି ପଳେଇ ଆଇଲେଣି। ଆମେ ମିଥୁନ ମୋର ଚାଲି ଚାଲିକି ଆସୁଛୁ, ତ ଯିବା ଏବେ। ଅପା ପାଇଁ ଟିକେ ORS ଦରକାର ଥିଲା, ମୁଁ କିଣି ନେଇ ଆସିଛୁ। ତା ସହିତ ଟିକେ ବରା ପିଆଜି ଆଣିଛୁ। ଚାଲ ଦେଖିବା, ମଜାମସ୍ତି ଟିକେ ଘର ଭିତରେ କରିବା, ତାପରେ ଦେବା। ପିଉ ତ ମୁଁ ଯେତେବେଳେ କହୁଥିଲି ଗାଡ଼ିରେ ବସି ପିଇ ବୋଲି, କାହିଁକି ଗନ୍ଧ ହେଉଥିଲା ତୋତେ?
ଘରେ ବସି ପିଇବା।
ହଉ ଚାଲ। ବର୍ତ୍ତମାନ ଏଇ ଦେଖନ୍ତୁ, ଘରେ ଆସି ପହଞ୍ଚିଗଲୁ। ଓହୋ, ହେଇ କିଏ ହେଲା ଏ ଦାଣ୍ଡରେ ଗଡ଼ୁଛନ୍ତି? ORS ପିଇବ? ଓ ହ୍ୟାଲୋ, ନେ।
ତୁ ବରା ପିଆଜି ଗରମରେ କାହିଁକି ଆଣୁଛୁ?
ମୁଁ ଖାଇବି ମୋର, ତୁ ତତ ଦେବିନି। ତୁ ORS P. କ'ଣ ଚାଲିଛି ତମ ସବୁ? ହଇ ଏତେ କ'ଣ ଚାଲିଛି? ଏ କିଏ ଖାଇବ ଖାଅ, ନିଅ। ମୁଁ ବଢ଼ିଆ ବଢ଼ିଆ କଟଲେଟ୍ ଟିକେ ଆଣିଛି, ଖାଉନ। ଏ କିଏ ହେଇ ଡେଇଁ ପଇଲା, ହେଇ ଡେଇଁ ପଇଲା ପିକୋ। ନା ନା, ତୁ ତ ମେଡ଼ିସିନଟା ତା ଭିତରେ ଅଛି, ହେଲା। ଚାଲିଲାନି ନା କ'ଣ? ହଁ, କେତେ ସମୟ ଲାଗିବ? ଓହୋ, ଏଇ ତୁ ଟିକେ ଏକୁ ନେ ପିପା, ଏକୁ ଟିକେ ମିଲନକୁ ଫୋନ୍ ମାରେ। ଭାଇ ଆସିବ ଟି? ଭାଇ ମିଲନ ଆସିଯାଉ, ଗୋଟେ ଲୁଡୁ ମ୍ୟାଚ୍ ଆମେ କରିବୁ ଭାବୁଛୁ। ଭାଇ, ତୋର ମିଟିଂ ସରିଯିବ, ତା ଭିତରେ ଗୋଟେ ଲୁଡୁ ମ୍ୟାଚ୍ଟେ କରିବା। ହଁ, ରେଡ଼ି, ବଢ଼ିଆ ଲାଗିବ ପୁରା। ଆଉ ତୁ କୁଆଡ଼େ ଯାଇଥିଲୁ? କ'ଣ କରୁଥିଲୁ? ମାଟା ରୂପା ପଢ଼ୁଥିଲା। ତ କ'ଣ ଘର ଜାଗା ମିଳିଲାନି?
ଗରମ ହଉଥିଲା।
ଉଫ୍, ସବୁଆଡ଼େ ସେଇ ଗୋଟିଏ ପ୍ରୋବ୍ଲେମ୍ ଆଜ୍ଞା, ଗରମ ଗରମ ଗରମ। ମୋର ବି ଝାଳ ଫାଳ ବାହାରି ପୁରା ଆକ୍ରାନ୍ତ ହେଇଗଲିଣି ଏଠି। ତୁ କାହିଁ ହସୁଲା ଜ୍ୱର? ଇଏ ମୋ ବାପା କାଇଁ? ଓ ହ୍ୟାଲୋ, ଦେଖିଲୁ ରୂପାଲି ତତେ ଖୋଜୁଛି। ଏଇ ଦେଖେ ରୂପାକୁ। ହ୍ୟାଲୋ।
ଗୁବା ସେଟ୍ ଖାଇବ, ଗୁବା ସେଟ୍।
ଗୁବା ସେଟ୍ ଖାଇବ, କ'ଣ କହୁଛି ସିଏ? ଇଏ ଦେଖୁନ, ଗୋଟେ ମୋ ଘଣ୍ଟାକୁ କାଢ଼ି ସେ କ'ଣ ଚଲେଇଛନ୍ତି।
ନାନୀ।
ହେଇ, କ'ଣ କରୁଛ ତମେ? ହେଲା, ଦେଖିଲେ ବଢ଼ିଆ ଲାଗୁଛି ହାତରେ ବା। ପିଙ୍କ କଲର୍ ଗୋଟେ ଷ୍ଟ୍ରାପ୍ ଆଣିଲେ ଭଲ ଲାଗିବ ପିନ୍ଧିଲେ।
ଏ ଚିନି ପାନୁ ନା କଣ?
ଇଏ ଚିନି ପାନ ନା କ'ଣ ମାମା? ଏଇ ଇଏ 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 ଇଏ, ତା କହିଲୁ ଟାଟା କରିବ ବାବା, ଟାଟା କଲୁ। ହିରୋଟା ବି ହିରୋଟା ହେଇଛି।
ନାନିଆ କିଛି କହୁନି।
କିଛି କହୁନି ବା। ଦି ଭଉଣୀ ତାଙ୍କର ଚଲେଇଛନ୍ତି। ଓ, ଆଉ ଜଣେ ଆସି ପହଞ୍ଚିଲେ। ହ୍ୟାଲୋ, ତତେ ସେ ଚିହ୍ନି ପାରୁନି ଟୋଟାଲ, ତତେ ଚିହ୍ନି ପାରୁନି ଟୋଟାଲ, ସେ ଚିହ୍ନି ପାରୁନି ତତେ କହୁଛି ମୁଁ। ପୁଅ ତ ଚିହ୍ନି ପାରୁଛି। ହେ, ଆଉ ଜଣେ ଆସିଲେ, ତାଙ୍କର ସେକେଣ୍ଡ ମା, ଜେଜେମା, ଗ୍ରାଣ୍ଡ ମଦର। ଏଇ କଥା ହୁଅ ରେ।
ସେ ଚିହ୍ନି ପାରୁନି କାହାକୁ।
ଏ ଇତିରେ ତାକୁ କହୁଛି ମାରିବ ବୋଲି କହୁଛି।
ତୁ ମାରିବୁ? କାହାକୁ ମାରିବୁ?
ସିଏ ତା ଦୁନିଆରେ ବିଜି, ସିଏ କାହିଁ ଶୁଣିବ? ସିଏ ଗୋଟେ ଛୁଆ କୁକୁର ଦେଖିକି ବୁଲୁଥିବ ତାର। ନା ନା ନା, ଇଏ ବୋଲ, ଇଏ ଦେଇ ଡାକିଲାଣି।
ଦେଇନି କୁକୁର ଛୁଆ କଣ କହୁଛି?
କଣ କୁକୁର ତ ଦେଇ ନା କଣ? ହେଇ, ଦେଇ ଦେଇ ଡାକୁଛି, କୁକୁର ତ ଦେଇ। ଓହୋ, ଦେଖୁ କି ମୁହଁ ତାର ଦେଖୁନ। ହୁଁ, ଏଇଭଳିଆ ବଦମାସି କରୁଛି ସେ ସବୁ ସେଠି। ଟୁଟୁ ଟୁଟୁ ନା, ମୁଁ ସେପଟେ ବୁଲେ, ତୁ ସେପଟେ ଦେ ଦେ। ଆ ଆ ଟୁଟୁ ଆ।
ଟୁଟୁ ତ ଭାଇ ମାଡ଼ ହଉଛୁ, ଭଲ ଲାଗୁଛି। ଏଠିକା ଏଠିକା ଦେଖ, କେତିକି ଜୋର ମାଡ଼ ହଉଛୁ, ହାଲକା ହାଲକା ମାରିଲୁ ଦେଖିଆ। ରହ ରହ, ଦେଖିଲୁ। ଆରେ ଏମିତି ନାହିଁ, ମାନେ ଏମିତି ଖାଲି ଗୋଟେ ଇଏ କରିବୁ। ଯେମିତି କହିଲୁ ଯେମିତି ଜୋର ମାରିଲୁ।
ପୋକ।
ହଁ, ମାରିଲୁ। ହଁ, ପୁଣି ଏମିତି ମାରିବି, ଆରାମ ଦେବ ଦେଖିବୁ। ତୁ ଦୌଡ଼ ସେପଟେ ଗୋଟେ ବୁଲିକି ଦେଲୁ ଧୀରେ। ତୁ ଦେଲୁ। ରେଡି ହେଲା, 3, 2, 1। ନା ନା, ହଉ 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 ହଉ, ସେ ଏମିତି ଧରା ପଡ଼ିଲେ ସେ ଗୋଟେ ଗେମ୍ ଖାଇବ। ଟୁଟୁ ନା, ଯିଏ ଧରା ପଡ଼ିବ ଖାଇବ। 3, 2, 1, ଦିଅ, ଦଉନ ହାତ ଦଉନ। 3, 2, 1 କହିବି, 3, 2, 1 କହିବି, ହାତ ଏମିତି କାଟିଦେବି, ହାତ କାଟିଦେଲେ ଧରା ପଡ଼ିବନି, ହେଲା?
नहीं, ऐसे नहीं, ऐसे मारो।
ହଁ, ସେମିତି ମାରିବି ପୁରା ମାଟିଟା ସେମିତି ଖାଇବ। ରେଡି, ହାତ ପୁରା ପରଫେକ୍ଟ ରଖ ଏଇଠି।
ଏଇଭଳିଆ।
3, 2, 1। ସାମ୍ନା ବସ। ନା, ଆଉ ଗୋଟେ, ନା, ଆଉ ଗୋଟେ। ହଉ ହଉ, ଆଉ ଥରେ। ଏବେ ଜାଣିପାରିବ। ହଉ ତାହେଲେ ହେଇଯିବ ଠିକ। ହେଲା ହେଲା, ଭଲସେ ରଖ। ତମ ହାତ ଧରୁଛ ନା କଣ? ପୁରା ପରଫେକ୍ଟ ରଖୁନ। 3, 2, 1। ଏବେ ଜାଣିପାରିବ, ଆସ। ନା ନା, ଆସ। ଏବେ ଆମେ ଦି ଜଣ ଏମିତି କରିବୁ। ନା, ଛୋଟଟା ନାହିଁ, ପୁରା ବୁଲି ଆସ, ବୁଲି ଆସ, ବୁଲି ଆସ ଜଲ୍ଦି। ଏମିତି ଏମିତି ହାତ ଦେଖ, ଏମିତି ଦେଖ। ମତେ ବହୁତ ମାରିଲି ତମେ। ନା, ଆମେ ଛୋଟ, ଏମିତି ଏମିତି ରଖ, ଏମିତି ରେଡି, ସେମିତି ଗୋଟେ ହାତ, ଗୋଟେ ହାତ ଦେଖ ଏମିତି।
ଏଇଠିକି ଖାଇବ। ତୁ ଟେକିବ।
2 1।
ସେ ମାରି ମାରି ଟେକିବ।
ରୁହ। ବାଜିଲା, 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 ବାଜିଲା। କଣ ଏମିତି କଣ ଡିସ୍କୋ ଡ୍ୟାନ୍ସ କରୁଛି?
ସେଟା ବାଜିଲାନି ମାନେ ତ ଖେଳଟା ବନ୍ଦ ହେଲା, ବାଜିବା ପର୍ଯ୍ୟନ୍ତ ବାଜିବ।
କୋଉଠି କଣ ବାଜି ନାହିଁ ତ? ଫାଷ୍ଟ ରୂପାଟା ଦେଖିଦେଇଛି ଆଉ। ହଉ, ଟୁଟୁ ଟୁଟୁ ଦେଖ।
ମୁଁ ଦେଖିକି କହିଲି।
ହଁ, ସେମିତି ନାହିଁ, ହାତ ଦେଖା ତାକୁ। ଦି ଜଣ ଖେଳନ୍ତି ନା ଆଉ ଯିଏ ତ ଖେଳୁଛନ୍ତି ସମସ୍ତେ। ରେଡି, ଥ୍ରୀ, ଏମିତି ହାତ ଦେଖା ତାକୁ, ସେ ମାରିବ ତମକୁ। ହଁ, ବାଜିଲା, ବାଜିଲା, ବାଜିଲା ନା? ଏମିତି କାଢିଲେ ଯାଇକି ସେ ପାସ୍ କଲେ ତାହେଲେ ହବନି।
ପାସ୍ ଟା ହାତ ନ ବାଜିକି।
ହଁ, ପାସ୍ କରିବାକୁ ପଡ଼ିବ। ତୁ ଖେଳିବୁ? ଆସୁନୁ।
ବାଜି।
ନା, ବାହାରିଲା।
ବାଜି ବାଜି।
ବାଜି। ଏ ଜଲ୍ଦି ଖେଳେ, ହଁ, ଜଲ୍ଦି ମାରେ।
ବାଜି।
ହଉ, ଆଉ ଥରେ ଆସ। ରେଡି, ରୂପା, ଇତି ଖେଳିବ, ଆସେ। ଇତି ଆସୁନୁ। ଇତି ଆ, ଜଲ୍ଦି ଆ, ଜଲ୍ଦି ଆ। ରେଡି, 3, 3, 2, କଣ? 3, 3, 2, 1। ଖାଇବ, ଖାଇବ। ଜାଣିବ କଣ? ଦେଖା, ଖେଳିଛୁ ମାନେ ଯିବୁ କୁଆଡ଼େ? ଦେଖା, 3, 2। ରୂପା, ରୂପା, ରୂପା।
ଇଏ
ଇଏ ନାହିଁ, ଟୁଟୁ ନାହିଁ। ଆଉ ତିନି ଜଣ, ଆମ ଜଣେ। ଦେଖା। ଦେ ଦେ ଦେ, ବାଗେଇ ଦେ।
ଇଏ କଣ ଦି ହାତ କଣ ପାଇଁ?
ଦି ହାତ କଣ? ଜଣେ ଆଉ ଗୋଟେ ହାତ।
ଯା।
ଗୋଟେ ହାତ ମାର, ଗୋଟେ ହାତ। ହଁ, ଗୋଡ଼ ହାତ ମାରିବ ନା କଣ ତୁ?
କଣ ମୋବାଇଲ କରୁଛ?
ଦେଖ ଦେଖ। ହଉ, ଏବେ ଏବେ ଇଏ ପିକୁ। ତମେ ଥରେ ବଜେଇ ପାରିବ ନା ବଜେଇଥିଲେ ଏ ରେ।
ବାଜିଲା ନା?
ଧର, ତୁ ଏବେ କରୁନୁ, 1, 2, 3 କରିବା। ରେଡି।
1, 2, 3।
ଦେଖା।
ଦେଖ ଦେଖ, ମୁଁ ଆଗେ ମାରିଦିଏ।
ଦେଖା ଦେଖା ଦେଖା, ରୂପା ଆସିବ ଏବେ। ମାରିବ ମାରିବ ମାର, ବାଗେଇକି ବାଗେଇକି। ତମେ ତ ପାସ୍ କରୁନ, ତମେ ଧରା ପଡ଼ିଲ। ହଁ, ଧର ଧର, ବାଗି ବାଗି। ଟୁଟୁନ ବା ପାଖରେ ହାତ ରଖୁଛି ପୁରା ତମର। ଏମିତି ହବନି ପିକୁ, ଡିଷ୍ଟାନ୍ସ, ତମେ ଟିକେ ଦୂରକୁ ଯାଅ। ହେଲା ହେଲା, ବାଗେଇକି। ହଁ, ପାସ୍ ହେଇଗଲା। ହଉ, ଏବେ ଇତି ବା ଅଛି, ତୋର ସରିଗଲାଣି।
ଭାଇ, ତୁ ମାର।
ଆଉ ମୁଁ ଅଛି ବା। ଦେଖା, ହଉ, ଦେଖା ଦେଖା, ହାତ ଦେଖା, ହାତ ଦେଖା, ହାତ ଦେଖା। 3, 2, 1। କ'ଣ ମୁଁ ବା ହାତ ନ ରହୁଣୁ। ବାଜିଲା। କ'ଣ ଏ ସାପ ଭଳିଆ ହଉଛନ୍ତି କ'ଣ? ବାଜିଲା, ହେ ପଳେଇଲା। ଆଉ ହଉ।
ବେଶୀ ମାରିଛି ମୁଁ।
ର ର, ଏବେ ଇତି, ଏବେ ଇତି ଜଏନ୍ କର, ରୂପା ଥରେ ଜଏନ୍ କରିବ, ହେଲା। ହଁ, ଓକେ, ପିକୁ ଏଥର କରୁଛନ୍ତି, ହେଲା। କହୁନୁ, 1, 2 କହୁନ।
1, 2, 3।
କେହି ଧରା ପଡ଼ିଲାନି। ମତେ ଧରୁଥିଲେ, ଏ ମତେ ଧରୁଥିଲେ।
ରେଡି।
1, 2, 3।
ମତେ ଟାର୍ଗେଟ କରିଛନ୍ତି, ଧରି ପାରିବନି ତମେ। ତିନି ଥର ଚାନ୍ସ, ଆଉ ଏଇଟା ଲାଷ୍ଟ।
1, 2, 3।
ଗଲା ଆଉ ଧରି ପାରିଲିନି।
ମତେ ମତେ।
କାମୁଡ଼ି ପକେଇବୁ ତାକୁ। ରେଡି।
1, 2, 3।
ୟା ୟା, ଶଳା ଆଗେ କିଏ?
ମୁଁ ଆଗେ।
ଓ ବା। ମାରୁନୁ ତୁ, ମାରି ଆଗକୁ ଡରୁଛୁ କଣ ଏତେ ମତେ?
ରହି ସାଲା ସାଲା।
ତୁ ଠିକ ଏଇ ଶଳା।
ଏ କୁନ୍ଥେଇ ମାରିଛି କଣ?
ହଁ ବା, ହଗିଦବ।
ସେ
ହଗିଦବ କେତେବେଳେ ମାରି ମାରି ମତେ। ଯା ଯା ଯା।
ଦେଖ।
ହଁ? ବହୁଲୁ। ଏ ଶଳା ଏ।
ଚାରି।
ଆଗରେ ମାରିବି।
ମାନେ ରାଗିକି ମାରି ଘୁରି ଯାଉଛି ପୁରା। ବାପା ଭିଡ଼ିଓ କଲେ ମାରେ।
ହେଲା, ଠିକ ଅଛି।
ହଁ, ପାସ୍ କଲା ରେ। ଆଉ ତମେ ମାରିବ ନା କଣ? ଖାଇ ପିଇକି ମାରିବ ବୋଧେ।
ଏତେ କଷ୍ଟରେ କିଛି ହେଲାନି।
ନା, ଟାର୍ଗେଟ ଫେଲ୍। ହଉ, ତାଙ୍କ ବାପାଙ୍କ ଭିଡ଼ିଓ କଲେ ଟୁଟୁ ଥରେ କରିଦେବ ଆ।
ସେ କରିଦେଲି।
ଓ ମାରପିଟ ଖେଳୁଛନ୍ତି, ଦେଖି ଟିକେ ଦେଖ। ଖେଳ ଏତେ ଏକର ହେଲା। ଇଏ ଦି ଜଣ ତାଙ୍କର ଏରିଆ ଦେଖୁଛନ୍ତି। ମାରୁଛୁ ତାକୁ, ବାଗେଇକି ମାରୁଛୁ। ମାର ମାର, ରାଗ ସୁଜା। ହଁ, 3, 2, 1, ହେଇଥିଲା।
ମାଇନି, ମତେ ଗୋଇଠା ମାରୁଛି।
ଏଁ, ତୁ ତାକୁ ଗୋଇଠା ମାରୁଛୁ?
ମୁଁ ଯେମିତି ମାଇନି, ମତେ ଗୋଇଠା।
ଏ, କ'ଣ ଇତିଲି ତୁ ଇଏ କରିପାରୁନି, ତାକୁ ମିସ୍ କରିପାରୁନି ସେ। ବାସ୍।
ଆଉ ଆସି ବସୁନୁ।
ଇତି ମାଡ଼ ସହିଯାଉଛି ମ, ଇତି ସହିଯାଉଛି, ମାଡ଼ ସହିଯାଉଛି, ଚାପିକି ଦାନ୍ତ କାମୁଡ଼ି ସହିଯାଉଛି, ବୁଝିଲୁ ନା? ତୁ ଖେଳିବୁ କି? ମାରପିଟ ଖେଳିବୁ? ଏ ଦେଖ, ଏ ଦେଖ କ'ଣ ହଉଛି, ଦେଖ ଦେଖ କାଳୁ। ହେଇ ମାଇଲା, ହେଇ ମାଇଲା, ହେଇ ମାଇଲା, ହେଇ କାମଟା କ'ଣ ଲାଗିଲେ?
ଏଇଟା ତ ବ୍ଲଗରେ ପକା।
କୋଉଟା?
ଜିନିଷ ଦେଖିବ।
କୋଉଟା?
ସିକ୍ୟୁରିଟି ଫ୍ରଡ୍ କେମିତି?
ଏଇଭଳିଆ ଫ୍ରଡ୍।
ଏଇଟା କ'ଣ? ଓ ସାନାପା କ'ଣ ସପେଇତା ନେଇକି ଆଇଲେଣି, ନିଅ। ନାଇସ୍।
ଫୋନ୍ ଟିକେ ଚାର୍ଜ ଲଗେଇଦେ।
ମୁଁ ଲଗେଇ, ମୁଁ ଉପରକୁ ଯିବିନି, ଆଉ ତଳକୁ ଯିବି ଏବେ। ନେଇକି ଲଗେଇଦେବି ନା କ'ଣ? ହଉ ହଉ।
ଏଇଟା ପକେଇବିନି?
ନା ନା।
କହୁଛି ଏଇଟା ପକା।
ଏଇଟା କ'ଣ ପକେଇ ଜାଣିଛ ନା?
ମୁଁ କହିଲି ଦେଖ।
ଭାଇ, ମୋତେ ଦେଖନ୍ତୁ, ଗୋଟେ ଏବେ ମେଲ୍ ଆସିଛି ଗୋଟେ, ମୁଁ ନମ୍ବରଟା ଶୋ କରୁନି।
Cyber fraud. ସାଇବର ଫ୍ରଡ୍ ଭାଇ ଦେଖ, ଲିଙ୍କଟା ଦେଖିପାରୁଥିବେ, ୟୁଟ୍ୟୁବର ସ୍ପେଲିଂ।
ସିଏ ତାକୁ ଜମା ତୁ କ୍ଲିକ୍ କରନି, ଡିଲିଟ୍ ଫିଲିଟ୍ କରନି। ସିଏ ମୋତେ ପଚାରିଲେ ଯେ ୱାନ୍ ୱିନ୍ର ତମେ କରିବ ନା ଇଏ, ମୁଁ ବ୍ରାଣ୍ଡ ପ୍ରମୋସନ୍। ମୁଁ ମନା କରିଦେଲି ତାକୁ, ନା ମୁଁ କରିବିନି, କାହିଁକିନା ମୋତେ ଜମାରୁ କୌଣସି ଗେମ୍ ପ୍ରମୋସନ୍ କରିବାକୁ ପସନ୍ଦ ନୁହଁ। ମୁଁ ଷ୍ଟାର୍ଟିଂ ବି ମାନେ ଯେତେବେଳେ ନ ଜାଣିଥିଲି ଭାଇ କଲୁ ଠିକ୍ ଅଛି, ବଟ୍ ଯେତେବେଳେ ଜାଣିଛୁ କିଛି ଅସୁବିଧା ହେଉଛି, ସୋ that ନ କରିବାଟା ବହୁତ ଭଲ, ବୁଝିପାରୁଛୁ? ହଁ, ରିପୋର୍ଟ ବ୍ଲକ୍ ମାରିଦେ ତାଙ୍କୁ, କିଛି ନାହିଁ। କାହାର ୱାନ୍ ୱିନ୍ ହଉ କି ଯିଏ ବି ହୁଅନ୍ତୁ, ଜମାରୁ କାହାର ପ୍ରମୋସନ୍ ନାହିଁ। ଲୋ ବୋଉ, ତୋର ମିଟିଂ ଚାଲିଛି। ଆମର ଭାଇ ଟିକେ ଏବେ ଚିକେନ୍ ପପ୍ ଖାଇବା ପାଇଁ ଟିକେ ଇଚ୍ଛା ହେଉଛି, ତ ଆମେମାନେ ଟିକେ ଏବେ ବାହାରି ଯାଉଛୁ ମାର୍କେଟକୁ। ତ ୟାର ମିଟିଂ ଥିଲା, ସରିଗଲା, ତ ଟିକେ ଖିଆପିଆ କରିକି ପୁଣି ଆସିବା।
କୋଉଠି?
ମିଲନ।
ମିଲନ।
ତ ଟିକେ ଲାଉଡ୍ ସ୍ପିକର ଦେଲୁ, ଲାଉଡ୍ ସ୍ପିକର ଦେଲୁ, ଲାଉଡ୍ ସ୍ପିକର ଦେଲୁ, ଟିକେ ଲକ୍ କରିଦେ ମୋବାଇଲ, ନମ୍ବର ଦେଖାଉଛି। ଭାଇ, ଭାଇ, ତୋତେ ଫୋନ୍ କରିଛି, ତୁ ଉଠଉନୁ କ'ଣ?
ଏଇ ବା କେତେବେଳେ ଏବେ ଫୋନ କରୁଥିଲୁ?
ହଁ।
ଏଇ ବାପାଙ୍କୁ ଏଇ ଘରେ ଓହ୍ଲେଇଲି ତ ଏଇ ଛାଡିଲି।
ତୁ ଆସିବୁ?
କୋଉଠି ଅଛ, କୋଉଠି?
ଆମେ ଯାଉଛୁ କୋଲ ପାଖକୁ, ଆସୁନୁ ସେଠିକି।
ହଉ, ଯାଉଛି ଯାଉଛି।
ଆସ।
ତୋ ବାପାଙ୍କ ଦେହ ଭଲ ଅଛି ନା?
ହୁଁ, ଭଲ।
ହଉ ହଉ, ଆସେ ଆସେ।
ଆସେ, କଥା ହବା।
ହଉ ହଉ।
ଆସୁ ଆସୁ, ମିଲନ ଆସିଲା। ମିଲନ ଆଜ୍ଞା ଆସିକି ପହଞ୍ଚିବ, ଦେଖିକା। ତ ଏଇଠି ଯୋଉ ତିହିଡ଼ିର ଯୋଉ ଆମର କଲେଜ ପାଖରେ ଯୋଉ ଦୋକାନଟା ଅଛି, ଠିକ୍ ଅଛି, ଏଇ ବେକରୀ ହାଉସଟା, ତ ଏଇଟା ହିଁ ହେଉଛି ଆମ ସାଙ୍ଗର। ତ ଭିତରକୁ ଯିବା, ଆମ ସ୍କୁଲ ସାଙ୍ଗର। ଏଇଠି କୋଉଠି ଥିବ ବୋଧେ ସିଏ। ହ୍ୟାଲୋ, ଓ ହ୍ୟାଲୋ ବିଚିତ୍ରା, ହାଇ କହ। ହାଇ ଶିବା। ଇଏ ହେଉଛି ମୋ ସ୍କୁଲ ମେଟ୍, ମାନେ ଚାଇଲ୍ଡହୁଡ୍ ଫ୍ରେଣ୍ଡ, ବୁଝିପାରୁଥିବେ। ତ ତା ଦୋକାନ ଏଇଠି। ତ ଯେତେବେଳେ କେକ୍ ଫେକ୍ ଯାଏ ସବୁ ଘରୁ ଦେଖୁଛନ୍ତି, ସବୁ ଏଇଠୁ ଆମର ଯାଏ।
କେକ୍ ଯେତିକି ଯେତିକି କଣ ବେକରୀ ଜିନିଷ ସବୁ ୟା ପାଖରେ ଆଉ।
ତ ଦେଖୁଛନ୍ତି କେତେ ଭେରାଇଟି ରଖିଛି। ଆମ ଗାଁରେ ସବୁ ଜିନିଷ ପୁରା ଅଲଗା ପ୍ରକାର ମିଳୁଛି ସବୁ, ଦେଖୁଛ, ସବୁ ରଖିଛି। ତ ମିଲନ ବର୍ତ୍ତମାନ ଆସୁ, ବର୍ତ୍ତମାନ ଆମେ ତା ଭିତରେ ଅର୍ଡ଼ର କରୁ, ଦେଖିବା। ଆଉ ତ କୁଆଡ଼େ ଗଲେ ତ ସ୍ୱାମୀ? ଡ୍ୟୁଟି ଯାଇଛନ୍ତି, ଆସିନାହାନ୍ତି? ହଉ, ଆମକୁ ଦେ ଟିକେ ଖାଇବା ପାଇଁ ଦେ। ଆଉ ଗୋଟେ ପିଜା ଦେ, ଗୋଟେ ପିଜା ଦେ, ଆଉ ସ୍ପ୍ରିଙ୍ଗ ରୋଲ୍। ତୁ ଖାଇବୁ କ'ଣ? କ'ଣ ଖାଇବୁ କହୁନୁ?
ସ୍ପ୍ରିଙ୍ଗ ରୋଲ୍ ଆଉ
ଚିକେନ ରୋଲ ଗୋଟେ ନେଇଯାଏ।
ଚିକେନ।
ଚିକେନ ରୋଲ୍ ଗୋଟେ ଦେ, ସ୍ପ୍ରିଙ୍ଗ ରୋଲ୍ ଦେ ଗୋଟେ, ପିଜା ଦେ ଗୋଟେ, ହେଲା। ହ୍ୟାଲୋ, ତମେ ନଥିଲ ଭଲ ଲାଗୁନଥିଲା ଆମକୁ।
ଭଲ ମତେ ବି।
କ'ଣ ଖାଇବୁ କହ?
ମାନେ ଯାହା ଖାଇବ ସେୟା ଖାଇବ।
ଆମର ରୋଲ ଆଉ ଇଏ ପିଜା ଆଉ ଗୋଟେ ଇଏ ମଗେଇଛୁ।
ବଢିଆ ଜାଗାରେ କିନ୍ତୁ ବସ। ପୁରୁଣା ଆମର ଦୋସ୍ତ ଏଇଠି।
ସେଇ କଥା ମୁଁ କହୁଥିଲି ଆସିଲା ବେଳକୁ ଆମ ଦୋସ୍ତ।
ତାର ଇଣ୍ଟ୍ରୋଡକ୍ସନ ସରିଲାଣି।
ଆଣେ ଆଣେ, ତୋ ପାଇଁ ଗୋଟେ ବଢିଆ ପ୍ଲାନ୍ ଅଛି, ମୁଁ କହିବି ତୋତେ। ଏଠି ଆସ, ତୁ କ'ଣ ମଗେଇ ଅର୍ଡର କରିଦେ, କରିଦଉ, ସେ ଗରମ କରିଦେବା।
ତମର ଯାହା ମୋର ସେଇଆ।
ତୁ କ'ଣ ଖାଇବୁ ଦେଖିବୁ, ଆଣୁନୁ। ଆମର ଯାହା ଆମେ ତ ମଗେଇଛୁ, ଆମେ ଖାଇବୁ ଏବେ। ତୁ ମଗେଇ ତ ମଗେଇଦେ। ଆମେ ସେଇ ଯୋଉ ସ୍ପ୍ରିଙ୍ଗ ରୋଲ୍ ଗୋଟେ, ଆଉ ଗୋଟେ ଏଇଟା ରୋଲ୍ ଗୋଟେ, ଆଉ ଗୋଟେ ପିଜା। ତୁ କ'ଣ ଖାଇବୁ?
ମୋର ଏଇଟା ଚିକେନ ସିଙ୍ଗଡ଼ା।
ଚିକେନ ଫିଙ୍ଗର। ହଁ, କହିଦେ ସେଠି କହିଦେ। ୱାଓ, ବର୍ତ୍ତମାନ ଆମର ଖାଇବା ଆସିଗଲା। ସେ ଖାଉ କହିଦେ। ବାହାର ଦେଖିଛ, ଭଲ ଲାଗେ ଆପଣଙ୍କୁ? Thank you, thank you. ବାସ୍, ଆମେ ଟିକେ ଖାଇଦେବୁ ଏବେ। ଆପଣମାନେ ସମସ୍ତେ କହୁଥିଲେ କି ଯେ ଗୋଟେ ପ୍ରାଙ୍କ କର, ପ୍ରାଙ୍କ କର। ତ ଆମର ଏଇଠି ଗୋଟେ ବଢ଼ିଆ ଡିସ୍କସନ୍ ହେଇଛି ପ୍ରାଙ୍କ କରିବାର। ବର୍ତ୍ତମାନ ଆମେ ମିଲନକୁ ବୁଝେଇବୁ। ବେସିକାଲି ୟାର ଉପରେ ହବ, ଉପରେ ମାନେ ତୁ ପ୍ରାଙ୍କରେ ଅଛୁ। ସୋ ଠିକ୍ ଅଛି, ତ ବର୍ତ୍ତମାନ ଡିସ୍କସନ୍ କରୁଛୁ। ପ୍ରାଙ୍କ ଭିଡ଼ିଓ ଗୋଟେ ବହୁତ ଶୀଘ୍ର ଆମେ ଆଣିବୁ। ତୁ ହେଉଛୁ ଲିଡ୍ ଆକ୍ଟର ସେ ପ୍ରାଙ୍କରେ। ମୁଁ ତତେ ଏବେ ବୁଝେଇ ଦେଉଛି, ଆଉ କୌଣସି ପ୍ରକାର ହସ ମଜାକ ନାହିଁ।
ଭାଇ, ସେ ସିରିୟସ୍ ଆକ୍ଟର।
ହଁ, ଆକ୍ଟିଂ କରିବା ଯେମିତି ହେବନି। ତୋ ପାଇଁ, ୟା ପାଇଁ ବଢ଼ିଆ ସେ ଇନଭେଷ୍ଟମେଣ୍ଟ କରିକିନା ମୁଁ ପୁରା ଗୋଟେ ବଢ଼ିଆ ପ୍ଲାନ୍ କରିବି। ଆପଣମାନେ ଦେଖିଲେ ମଜା ଆସିବ। ବିକି, ତୁ ଆମ ଭିଡ଼ିଓ ଦେଖୁଛୁ ନା? ଡେଲି ଦେଖୁଛି। ଆପଣ ଯିଏ ଏଇଠି ଖାଉଛନ୍ତି, ଆସିବେ ଦୋକାନକୁ କେତେବେଳେ। ତିନିଟା କଲେଜ ଛକର ଅପୋଜିଟ୍ ସାଇଡ୍ ଅଛି, ବଢ଼ିଆ ଦିଏ ଖାଇବା ପାଇଁ। ଆଉ କ'ଣ କହିବି, ବାସ୍ ୟାକୁ ଟିକେ ଓଡ଼ିଶା ବେକରୀ।
ଓଡ଼ିଶା ବେକରୀ।
ତ ୟାକୁ ଏବେ ଟିକେ ଛାଡ଼ି ଦଉ। ଛାଡ଼ି ମାନେ ଏମାନେ ଦୁଇ ଜଣ ଯିବେ ଗାଡ଼ି ଆଣିବା ପାଇଁ, ଯେଉଁଟା ସକାଳେ ତାର ଦିଆ ହେଇଥିଲା। ତାପରେ ଆମେ ମୁକେଶ ମୁଁ ଆମ ଘରକୁ ପଳେଇବୁ। ତାପରେ ଏମାନେ ଆସିକି ଆମ ଘରେ ପହଞ୍ଚିବେ। ତ ମୁଁ ଏବେ ତୋତେ କ୍ୟାରେକ୍ଟର ବିଷୟରେ ବୁଝେଇ ଦେଉଛି, ହେଲା?
ପ୍ରାଙ୍କଟା କିନ୍ତୁ ଭାଇ ପୁରା ୱେଲ୍, ମାନେ ୱେଲ୍ ଏକ୍ଜିକ୍ୟୁଟେଡ୍।
ହଁ, ମାନେ ଆମର ବଢ଼ିଆ ଅଛି ଭାଇ, ମୁଁ କହୁଛି ମଜା ଆସୁଛି ଆପଣଙ୍କୁ। ତ ମୁଁ ଏବେ ତ ବୁଝାଉଛି, ଶୁଣେ। ଯାଅ, ଆସି ପହଞ୍ଚ ଘରେ। ଚାଲ ଭାଇ, ଆମର ଏଠି କାମ ସରିଗଲା। ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଆମେ ପ୍ରୋଗ୍ରାମ କରିଦେଇଛୁ ସେଟ୍, ହେଲା? ଆପଣ ଖୁସି ହେଇଛି ପୁରା ସମସ୍ତେ। ଭାଇ, ଯିବା ଘରକୁ।
ଚାଲ।
Let's go guys. So guys, ବର୍ତ୍ତମାନ ଆମର ଆଜି ରୋଷେଇ କ'ଣ ସାନ? ଏଇଟା କ'ଣ? ଓ, ଚକୁଳି ଘୁଗୁନି। ହ୍ୟାଲୋ ହ୍ୟାଲୋ, ତୋର ଖାଇବୁଟି? ରେଡ଼ି? ORS ପିଇକି ଆଜି ଫିଟ୍। ଭଲ ଲାଗିଲା? ଏଇ ORSଟା ବାପା ଆଣିଥିଲେ ଏଠି?
କ'ଣ ଏମିତି ହଉଛି, କ'ଣ କନିରେ?
ଗରମ ପାଇଁ ଟିକେ ହେଉଛି। ମୁଁ କହିଲି ଏଇ ORSଟା ବାପା ଆଣିଥିଲେ ତୋ ପାଇଁ? ତାହେଲେ ଠିକ୍ ଅଛି, ଏଇଟା ତ ଏବେ କାମ ଦେବ ଆଉ ହେଲା। ହଉ, ଗୋଟେ ବସ୍ତା ବେଶୀ ଗରମରେ ବସୁନି। ବର୍ତ୍ତମାନ ଚକୁଳି ଖାଉଛନ୍ତି। ଏଇଟା ଆଚ୍ଛା, ମାନେ କ'ଣ ନା ଥାଉ, ଡରେଇ ଦେଲ ତମେ ଟିକେ। ହଁ, ଟିକେ ନେଇଯାଏ। କ'ଣ ଏମିତି ହଉଛ ତୁ? କ'ଣ ନାଚୁଛୁ କ'ଣ ଏମିତି? ତ ଚକୁଳି ଘୁଗୁନି ଆଜି ରାତିରେ ଖିଆ ହଉଛି, ହେଲା? ତ ଆମେମାନେ ସବୁ ଏବେ ଟିକେ ଡିନର କରିନେବୁ। ଓକେ, ଖାଉଛୁ। ଗାଇସ୍, ଆଜିର ବ୍ଲଗ୍ଟି ବାସ୍ ସେତିକି ଥିଲା। And ମୋର ବ୍ଲଗ୍ ଆଜି ଏଣ୍ଡ କରୁଛନ୍ତି କିଏ? ଆମ ରୂପା ସହିତ। ସୋ ଦେଖାବା ପୁଣି ଗୋଟେ ଆଉ ଗୋଟେ ସୁପର ଫ୍ରେଶ୍ ବ୍ଲଗ୍ରେ। ନେକ୍ସଟ ଡେ କ'ଣ ହେଉଛି କ'ଣ ନାହିଁ ସେଟା ତ ଦେଖିବାକୁ ପଡ଼ିବ। ସୋ ଲୋକମାନେ କ'ଣ କରିବେ ରୂପା? ଲାଷ୍ଟକୁ କ'ଣ କୁହେ ତୁ? କ'ଣ କୁହେ କି ହସ ତାର କ'ଣ?
Like, share, subscribe.
ଓ, କମେଣ୍ଟ କରିବେନି? ଦେଖୁଛନ୍ତି, ତାର ସ୍କିନ୍ କେୟାର କରୁଛି। ଏଇଟା କ'ଣ ହାତ ଧରୁଛି ଏମିତି? ହଉ, ଚାଲ, ସେ ଫେସ୍ ୱାଶ୍ କରିବ। ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମା ବି ଭୁଲିବେନି। Love you all, good night, take care. ପୁଣି ଦେଖା ହେବା ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍ରେ। ବାଏ।